ॐ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନାୟ। ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ। ବୋଲନ୍ତେ କର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶିଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏଇ ATV channel ମାଧ୍ୟମରେ ସମସ୍ତ ଦର୍ଶକ ମଣ୍ଡଳୀ, ଭକ୍ତ ମଣ୍ଡଳୀ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ତେ ଏକବାର। ଆଶା କରେ ବହୁ ସଂଖ୍ୟାରେ ଆପଣମାନେ ଶ୍ରବଣ କରୁଛନ୍ତି ହରିକଥା। ବୃନ୍ଦାବନ ଧାମ ଆମେ ଯାଇଥିଲୁ, ସେଇ ପାଇଁ ବୋଧହୁଏ ଟିକେ ଅପଲୋଡ଼ ହେଇପାରିନଥିଲା ଭାଗବତ। ଆପଣମାନଙ୍କର ଫୋନ୍ ଆପଣମାନଙ୍କ ଶ୍ରଦ୍ଧା, ବାର ବାର ଆପଣଙ୍କ ଅନୁରୋଧ ପୁଣି ଆମକୁ ପୁଣି ଆମ ରାସ୍ତାରେ ଆଣି ପହଞ୍ଚାଇ ଦେଇଛି। ଏବେ ଅବିଚଳିତ ଭାବରେ ହରିକଥା ଚାଲିବ। ଆପଣମାନଙ୍କ ଭିତରୁ କେହି କେହି ଫୋନ୍ କରିଛନ୍ତି ଯେ କି କାହିଁକି ବନ୍ଦ ହେଲା। ଆମେ ଟିକେ ଯାଇଥିଲେ ବୃନ୍ଦାବନ ଧାମ, ସେଇପାଇଁ ବନ୍ଦ ହେଇଥିଲା। କ୍ଷମା କରିବେ ନିଶ୍ଚିନ୍ତ ଭାବରେ। ଆଉ ଭଲ ଭାବରେ ଆପଣମାନେ ହରିକଥା ଶୁଣନ୍ତୁ ଏବଂ ହରିକଥା ପ୍ରଚାର ପାଇଁ ସବୁଆଡ଼େ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ପ୍ରଚାର କରନ୍ତୁ। କଲ୍ୟାଣମୟୀ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ଯେତେବେଳେ ମନୁ ମହର୍ଷିଙ୍କୁ ବାଛୁରୀ କରି ମାନବମାନେ ଗାଈ ଦୁହିଁବାକୁ ଲାଗିଲେ, ଗୋମାତା ରୂପୀ ପୃଥିବୀଙ୍କୁ ଦୁହିଁଲେ, ସେଇଭଳି ସକଳ ଦେବତାମାନେ ମଧ୍ୟ ଇନ୍ଦ୍ରଙ୍କୁ ବତ୍ସା ରୂପ କରିକିରି ପୃଥିବୀ ଠାରୁ ଦୋହନ କଲେ। କହିଲେ, ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି ଗୋବିନ୍ଦ। ଦୁହିଲେ ପାୟ ଛନ୍ଦମୟ ଯେ ଭାବେ ତୁଟା ସଂଶୟ ଗୋବିନ୍ଦ। ପୁଣି ସକାଳ ଦେବେ ଧରି ଇନ୍ଦ୍ରଙ୍କୁ ବତ୍ସା ରୂପ କରି ଗୋବିନ୍ଦ। ବୋଲାନ୍ତେ କବାଲ। ତାପରେ କ'ଣ କଲେ ଦେବତାମାନେ ନା ଇନ୍ଦ୍ରଙ୍କୁ ବାଛୁରୀ କରିଦେଲେ। ବାଛୁରୀ କରିକି ନେଇ ପୃଥିବୀ ମାତା ସ୍ତନରେ ବାଛୁରୀ ମୁହଁ ଲଗେଇ ଦେଲା। ଆଚ୍ଛା, ଆମେ ଯେଉଁ ଚାରୋଟି ଚେର ଗାଈର ଥାଏ, ଏ ଯେଉଁ ବତ୍ସା ରୂପ ଧାରଣ କଲେ, ତାର ଅର୍ଥ କ'ଣ? ଯେ କି ମୁଖ୍ୟ ମୁଖ୍ୟ ଲୋକଙ୍କୁ ସବୁ ବତ୍ସା କରାଯାଉଛି। ଯେମିତି ଗୁରୁ ବୃହସ୍ପତିଙ୍କୁ ବତ୍ସା କରାଗଲା, ମନୁ ମହର୍ଷିଙ୍କୁ ବତ୍ସା କରାଗଲା, ଏଠି ଇନ୍ଦ୍ରଙ୍କୁ ବତ୍ସା କରାଯାଉଛି। କାରଣ କ'ଣ ନା କାରଣ ଏହା ହେଉଛି ଚାରୋଟି ଚେର ହେଲା ଚତୁର୍ବର୍ଗ ଫଳ: ଧର୍ମ, ଅର୍ଥ, କର୍ମ ଆଉ ମୋକ୍ଷ। ଦେଖନ୍ତୁ, ଏ ଚାରି ବର୍ଗ ଭିତରେ ପ୍ରଥମ ରହିଲା ଧର୍ମ ଏବଂ ଶେଷରେ ରହିଲା ମୋକ୍ଷ। ଦେଖନ୍ତୁ, ଚାରୋଟି ବର୍ଗର ଫଳ ମିଳିବ, କିନ୍ତୁ ପ୍ରଥମ ରହିଛି ଧର୍ମ, ଶେଷରେ ରହିଛି ମୋକ୍ଷ, ମଝିରେ ରହିଲା ଅର୍ଥ ଆଉ କାମ। ଆମେ ସରଳ ଭାବରେ ବୁଝିବା ପାଇଁ ହେଲେ ପ୍ରଥମେ ଆମେ ଧର୍ମ ପାଳନ କରିବା ପାଇଁ ପଡ଼ିବ। ଧର୍ମ ରୂପକ କର୍ମ, କର୍ମ ଭିତରେ ଧର୍ମକୁ ପ୍ରବେଶ କରିବା ପାଇଁ ପଡ଼ିବ। ନହେଲେ ମଝିରେ ଅର୍ଥ ଆଉ କାମ ନାହିଁ, ଏ ଦୁଇଟା ନଥାନ୍ତା। ଆପଣ ଅର୍ଥ ରୋଜଗାର କରନ୍ତୁ, କାମନାକୁ ପୂରଣ କରନ୍ତୁ, ଭଗବାନ ମନା କରିନାହାନ୍ତି। ଇଏ ଚତୁର୍ବର୍ଗ ଭିତରେ ଦୁଇଟା ବର୍ଗକୁ ଦେଇଛନ୍ତି। କିନ୍ତୁ ଧର୍ମ ରୂପକ କର୍ମ କରନ୍ତୁ, ଧର୍ମ ରୂପକ ଯେଉଁ ଧର୍ମ ଅର୍ଥ ରୋଜଗାର କରନ୍ତୁ। ଯଦି ଅଧର୍ମ ରୂପକ ବିତ୍ତ ରୋଜଗାର କଲେ ତାହେଲେ ମୋକ୍ଷ ପ୍ରାପ୍ତି ହେଇପାରିବେ ନାହିଁ। ଶେଷଟା ହେଲା ମୋକ୍ଷ, ପ୍ରଥମଟା ହେଲା ଧର୍ମ। ଧର୍ମକୁ ଇଏ ଦୁଇଟା କର୍ମରେ ବିନିଯୋଗ କରିବା ପାଇଁ ପଡ଼ିବ, ଅର୍ଥ ଆଉ କାମ। କାମ ବୋଇଲେ ଆମ କାମନା, ଆବଶ୍ୟକତା। ଆମକୁ ପିଣ୍ଡ ଦେବା ପାଇଁ ପୁଅଟିଏ ଦରକାର, ତା ପାଇଁ ପତ୍ନୀ ଆବଶ୍ୟକ ଅଛି। ତେଣୁ ପତ୍ନୀକୁ ଧର୍ମ ମାର୍ଗରେ ବିବାହ ଆମେ କଲେ। ହିନ୍ଦୁ ଧର୍ମରେ ନିୟମ ଦେଖନ୍ତୁ, ଅନ୍ୟ ଧର୍ମରେ ଧର୍ମ ମାର୍ଗରେ ବିବାହ ହୁଏ ନାହିଁ। ହିନ୍ଦୁ ଧର୍ମରେ ଅଗ୍ନି ଜଳିବେ, ଦେବତା ପୂଜା ନ ହେବ, ବ୍ରାହ୍ମଣ ରହିବେ, ଦଶ ଦିଗପାଳଙ୍କୁ ପୂଜା ହେବ, ସାକ୍ଷୀ ରଖି ଏକ ବ୍ୟକ୍ତି ପତ୍ନୀକି ଗ୍ରହଣ କରି। ଦେଖନ୍ତୁ, ହିନ୍ଦୁ ଧର୍ମର ରୀତିକି ଦେଖନ୍ତୁ। ତେଣୁ ଏ ଯେଉଁ କର୍ମଟି ହେଲା, ଯେଉଁ କାମନା ପୂରଣ ପାଇଁ ବା ପୁତ୍ରକୁ ପିଣ୍ଡ ଆବଶ୍ୟକତା ପାଇଁ ଧର୍ମ ମାର୍ଗରେ ପତ୍ନୀକି ଗ୍ରହଣ କଲେ। ତେଣୁ ଭଗବାନ କହୁଛନ୍ତି, କାମନାକୁ ବି ଧର୍ମ ମାର୍ଗରେ ପୂରଣ କର। ଅଧର୍ମ ମାର୍ଗରେ କାମନା ପୂରଣ କଲେ ପାପ ହେବ। ଚିନ୍ତା କରନ୍ତୁ, ମହତ ଉଦ୍ଦେଶ୍ୟ ରହିଲା ପୁତ୍ରେ ପିଣ୍ଡ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ର ପାଇଁ ଭାର୍ଯ୍ୟା ଗ୍ରହଣ କଲେ ପୁତ୍ରେ ପିଣ୍ଡ ପ୍ରୟୋଜନମ। ସେଇ ଯେଉଁ ପୁତ୍ର ଜନ୍ମ ହେବ, ସେ ପୁତ୍ର ଗୁଣବାନ ହେବା ଦରକାର, ଧାର୍ମିକ ହେବା ଦରକାର। କାଲି ଆମେ ଜାଣିଥିଲେ ଯେ କି ଯଦି ଗୋଟିଏ ପୁଅ ଧାର୍ମିକ ପୁଅ ଜନ୍ମ ହେଲା, ତାହେଲେ ସେ ବଂଶଟା ଉଜ୍ଜଳ ହେଇଗଲା। ଶାସ୍ତ୍ର ପ୍ରମାଣ କରୁଛି, ଲକ୍ଷେଟା ତାରା ଉଦୟ ହେଲେ ଆକାଶ ଉଜ୍ଜଳ ହେବ ନାହିଁ, ଗୋଟିଏ ମାତ୍ର ଚନ୍ଦ୍ର ଉଦୟ ହେଲେ ଆକାଶ ଉଜ୍ଜଳ ହେବା ସହିତ ସଚରାଚର ବ୍ରହ୍ମାଣ୍ଡ ଆଲୋକିତ। ସେଇଭଳି କୁହାଯାଉଛି ଶାସ୍ତ୍ରରେ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁଅ ପାଇଁ ଭାର୍ଯ୍ୟାକୁ ବିବାହ କଲ ଏବଂ ସେ ଭାର୍ଯ୍ୟା ବି ଧର୍ମପତ୍ନୀ ହେବା ଦରକାର। ଭଗବାନ କହୁଛନ୍ତି ଦୁଇଟି ପତ୍ନୀ, କାମ ପତ୍ନୀ ଆଉ ଧର୍ମପତ୍ନୀ। କାମ ପତ୍ନୀ କିଏ ନା କେବଳ ଅର୍ଥ, ଟଙ୍କା, ଖାଇବା, ଫେସନ, ବୁଲିବା, ମୌଜ ମଜଲିସ କରିବା ହେଲା କାମ ପତ୍ନୀ। ଧର୍ମପତ୍ନୀ କିଏ ନା ସେ ପତିକି, କୂଳକୁ, ବଂଶକୁ ସତ୍ ବାଟରେ ନବ ସେବା ମାଧ୍ୟମରେ, ସେ ହେଲା ଧର୍ମପତ୍ନୀ। ଇଏ ହେଲା କାମପତ୍ନୀ। କାମପତ୍ନୀ ଠାରୁ କିଏ ଜନ୍ମ ହେବ ନା ଅସୁରମାନେ ଜନ୍ମ ହେବେ। ଆପଣ ଦେଖନ୍ତୁ, ଅସୁରମାନଙ୍କ ଜନ୍ମ କେବଳ ଏଇ କାମନାଶୀଳ ପତ୍ନୀମାନଙ୍କ ନିକଟରୁ। ଆପଣ ପୂର୍ବରୁ ଆପଣ ଅଧ୍ୟାୟରେ ପଢ଼ିଥିବେ ଯେ କି କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ ଥିଲେ, ଦିତି ଆଉ ଅଦିତି। ହେଲା, ଦେଖନ୍ତୁ, ଯେତେବେଳେ କଶ୍ୟପଙ୍କ ପତ୍ନୀ ଅବେଳାରେ, ଅସମୟରେ, ସନ୍ଧ୍ୟା ସମୟରେ ଗର୍ଭାଧାନ ପାଇଁ କଶ୍ୟପଙ୍କ ନିକଟରେ ପହଞ୍ଚିଲେ, ମନା କରୁଛନ୍ତି କଶ୍ୟପ ଋଷି। କ'ଣ କହିଲେ? କହିଲେ ଇଏ ସମୟ ଉପଭୋଗର ସମୟ ନୁହେଁ, ଇଏ ହେଉଛି ପ୍ରାର୍ଥନାର ସମୟ, ଈଶ୍ୱରଙ୍କୁ ସ୍ମରଣ କରିବାର ସମୟ। ତେଣୁ ଏଗୁଡ଼ିକ ଏ ସମୟରେ କରିବା ଠିକ ନୁହେଁ, ମନା କରିଦେଲେ। କିନ୍ତୁ ପତ୍ନୀ ମାନିଲେନି। କାହିଁକି ମାନିଲେନି ନା ସେ କାମ ପତ୍ନୀ ଥିଲେ। ଯେ ଧର୍ମପତ୍ନୀ ପତିର ଏବଂ ସଦ୍ଜ୍ଞାନର ଉପଯୋଗ କରିବ, ଯେ କାମପତ୍ନୀ ସେ ଜବରଦସ୍ତ କରି ଅନ୍ୟାୟ ମାର୍ଗକୁ ପତିକି ନେଇ ଜି। ତେଣୁ ଗର୍ଭରେ କିଏ ରହିଲେ? ଅସୁର ରହିଲେ। ତେଣୁ ଭଗବାନ କହୁଛନ୍ତି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁତ୍ର ପାଇଁ, କୂଳ ରକ୍ଷା ପାଇଁ ଭାର୍ଯ୍ୟା ପ୍ରୟୋଜନ। କିନ୍ତୁ ସେ ଭାର୍ଯ୍ୟା ଯଦି ଧର୍ମପତ୍ନୀ ହେଲା, ତା ବି ତା ଗର୍ଭରୁ ନିଶ୍ଚିନ୍ତ ଧାର୍ମିକ ସନ୍ତାନ ଜନ୍ମ ହେବ। ବୋଲାନ୍ ଏକ। ଆଉ ସେ ଧାର୍ମିକ ସନ୍ତାନ ବଂଶକୁ ଉଜ୍ଜଳ କରିବ ଏବଂ ଖାଲି ବଂଶକୁ ନୁହଁ, କୋଟି କୋଟି ଲୋକଙ୍କୁ ଆଲୋକ ଦେଖେଇ। ଆଉ ଯଦି ସେ ମାଟା ଠିକ ନ ହେଲା, ବାପାଟା ଠିକ ନ ହେଲା, ଗୋଟିଏ ଅସୁର ଆସିବ ଜଗତକୁ ଧ୍ୱଂସ କରିବା ପାଇଁ। ବାପା ମାକୁ ତ ଯନ୍ତ୍ରଣା ଦବ ଦବ ଦବ, ଜଗତକୁ ମଧ୍ୟ ଯନ୍ତ୍ରଣା ଦବ, କନ୍ଦେଇ। ଚାରୋଟି ଜିନିଷ ଆପଣଙ୍କୁ କହିଥିଲି, ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଯଦି ଧର୍ମ ରୂପକ ଧନ ଅର୍ଜନ କଲ, ଧର୍ମ ରୂପକ କାମନାକୁ ପୂରଣ କଲ, ତାହେଲେ ନିଶ୍ଚିନ୍ତ ମୋକ୍ଷ ପ୍ରାପ୍ତି ହବ। ଯଦି ଅଧର୍ମରେ ଧନ ଅର୍ଜନ କଲ, ଅଧର୍ମ ଅବିବେକିତାପୂର୍ଣ୍ଣ ଭାବରେ କାମନାକୁ ପୂରଣ କରିବା ପାଇଁ ଲାଗିଲ, ମୋକ୍ଷ ମିଳିବ ନାହିଁ। କ'ଣ ମିଳିବ? ନର୍କ ମିଳିବ। କୋଉ ନର୍କ? ଯେମିତି ବାଘ ଭାଲୁ ସବୁ ଆସି କାମୁଡ଼ି ଖାଇବେ ଯୋଉ ବର୍ଣ୍ଣନା ହେଇଛି ନା, ଜୀବନଟା ନର୍କମୟ ହେଇଯିବ। ଜୀବନଟା ନର୍କମୟ ହେଇଯିବ। ବଞ୍ଚିବା ମରିବା ଭିତରେ ଆଉ କିଛି ତଫାତ ରହିବ? ଲୋକଙ୍କୁ ଦେଖିଛନ୍ତି ଆପଣ, ବଞ୍ଚିଛନ୍ତି କାନ୍ଦି କାନ୍ଦି, ମୁଣ୍ଡ ବାଡ଼େଇ ବାଡ଼େଇ ଦେଖିବେ ଲୋକଙ୍କର ସବୁ ଅଛି, କାନ୍ଦୁଛନ୍ତି। କାହିଁକି ନା ନର୍କମୟ ଜୀବନ ହେଇଯାଇଛି। ଲୋକଙ୍କର କିଛି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଲୋକ ବି ଆନନ୍ଦରେ ହସୁଛନ୍ତି। ହଁ, ଯେତିକି ପ୍ରଭୁଙ୍କ କୃପାରୁ ମିଳୁଛି, ଆନନ୍ଦରେ ପରିବାର ଚଳୁଛି। କାହିଁକି ଏସବୁ ନା ସେମାନେ ବିବେକ ପୂର୍ବକ ନିଜ ଯେଉଁ ଧର୍ମପୂର୍ବକ ଅର୍ଜନ କରନ୍ତିନି କି ଧନ ଧର୍ମପୂର୍ବକ କାମନା ପୂରଣ କରନ୍ତି ନାହିଁ। ସେଇପାଇଁ କର୍ମ ସେମାନଙ୍କୁ ଦେଖନ୍ତୁ, ଭଗବାନ କହୁଛନ୍ତି କର୍ମ କରିବା ନିହାତି ଆବଶ୍ୟକ। କର୍ମ ନ କଲେ ମୋକ୍ଷ ନାହିଁ। ସମସ୍ତଙ୍କୁ କର୍ମ କରିବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ଆମେ କ'ଣ କରୁଛୁ ନା ପୂଜା କରିବା ଲୋକମାନେ କାମ କରିବା କଥା ନୁହଁ। ଭଗବାନ ସବୁବେଳେ କହିଛନ୍ତି କର୍ମ ନ କଲେ କିଛି ମିଳିବ ନାହିଁ ତୁମକୁ। ପୁଣି ସେ କର୍ମ କିଭଳିଆ ହେବା ଦରକାର ନା ଧର୍ମଯୁକ୍ତ ହେବା ଦରକାର। ଯଦି ଧର୍ମଯୁକ୍ତ କର୍ମ ତମେ ନ କଲ, ତାହେଲେ ସେ କର୍ମ ତମକୁ ବନ୍ଧନରେ ପକେଇବ। ସକାଳୁ ଉଠିବାର ଅଛି ମତେ, ଉଠି କ'ଣ କରିବାର ପ୍ରଥମେ ଅଛି ନା ଶୀଘ୍ର ସ୍ନାନ ଶୌଚ ଇତ୍ୟାଦି କରିବାର ଅଛି, କରି ମୋତେ ଈଶ୍ୱର ଚିନ୍ତନ କରିବାର ଅଛି। ଦେଖନ୍ତୁ, କର୍ମ ଯଦି ଧର୍ମଯୁକ୍ତ ନ ହେବ ତମକୁ କନ୍ଦେଇବ। ସକାଳୁ ତମକୁ ଆଗେ ଉର୍ଜା ଦରକାର, ଶକ୍ତି। କୋଉ ଶକ୍ତି? ନା ଭଗବତ ଶକ୍ତି ଟିକେ ଦରକାର ଅଛି। କାହିଁକି ନା ଦିନମାନ ତମକୁ ପାପ ସାଙ୍ଗରେ ଲଢ଼େଇ କରିବା ପାଇଁ ପଡ଼ିବ, ଜୀବନ ସହିତ ଲଢ଼େଇ କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଯେଉଁ ବ୍ୟକ୍ତି ପ୍ରସ୍ତୁତ ନ ହେଇଥାଏ ହାରିଯାଏନି। ଗୋଟିଏ ପିଲା ପାଠ ପଢ଼ୁଛି, ପରୀକ୍ଷା ପାଇଁ ପ୍ରସ୍ତୁତ ହେଇନି ତ ହଠାତ୍ କିନା ପରୀକ୍ଷା ହେଇଯିବ। ଜଣେ ବକ୍ତା ପୂର୍ବରୁ ପ୍ରସ୍ତୁତ ହେଇନି ତ ହଠାତ୍ କିନା ଆଙ୍ଗା ମାଙ୍ଗା ହେଇଯିବ। ସବୁ କାମ ଯେଉଁ ପ୍ରସ୍ତୁତି ନଥାଏ ଯେଉଁ ବ୍ୟକ୍ତିର, ସେ ବ୍ୟକ୍ତି ହାରିଯାଏ। କହିବ ଦେଖିବା ହବ, ହଉ ହଉଛି, ତା କାମରେ କିଛି ହାଡ଼ ଗୋଡ଼ ନଥିବ, ବ୍ୟତିକ୍ରମ କାମ, ସବୁ କାମ ଖଟୁଥିବ, ପଇସା କୁଆଡ଼େ ଯାଉଥିବ ତାକୁ ଜଣା ହିଁ ନାହିଁ। ସେଇ ଏକୋଇଶିଆ ସାର୍ଟ ଛୋଟବେଳୁ ପିନ୍ଧିଥିବ, ମଲା ବେଳକୁ ଗଲାବେଳକୁ ସେଇ ଛିଣ୍ଡା ସାର୍ଟ ଖଣ୍ଡକ, କିନ୍ତୁ ଖଟୁଛି, ସକାଳୁ ଖଟୁଛି ରାତି ପର୍ଯ୍ୟନ୍ତ, କିନ୍ତୁ ଜୀବନରେ ପରିବର୍ତ୍ତନ ନାହିଁ। ଆର ମୂଳ କାରଣ କ'ଣ? କାରଣ ହେଉଛି କେବଳ ଅଜ୍ଞାନତା। ଭଗବାନ କହୁଛନ୍ତି ଧର୍ମଯୁକ୍ତ କର୍ମ ଯଦି ତୁମେ କରିବ, ମୁଠାଏ ଅନ୍ନ କୋଟିଏ ଲୋକ ଖାଇବେ, ତମେ ଜଣେ ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରିଦେଇ ପାରିବ। କରୁନାହାନ୍ତି ଲୋକମାନେ? ତାହେଲେ ଆମେ ଏତେ ଖଟୁଛୁ, ଯାଉଛି କୋଉଠିକି? ଭଗବାନ କହୁଛନ୍ତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି ଗୋବିନ୍ଦ ଗୋବିନ୍ଦ। କହିଲେ ଯୋଉ ଧନ ଅର୍ଜନ କରୁଛ ଧର୍ମ ରୂପ ଧର୍ମ କର୍ମରେ ଲଗାଅ। କିଞ୍ଚିତ ପରିମାଣରେ ଧର୍ମ କର୍ମରେ ନ ଲାଗିଲେ ତୁମ ଅର୍ଥ ତୁମକୁ ଜମାରୁ ଗୋଡ଼େଇବ ନାହିଁ। ଯେତେ ଅର୍ଜନ କର କୁଆଡ଼େ ପଳେଇଯିବ ଯେ ପତ୍ତା ହିଁ ମିଳିବ ନାହିଁ। ଯୋଉ ଦୁଃଖୀ କି ସେଇ ଦୁଃଖୀ ତୁମେ। କାହିଁକି ନା ସକାଳୁ ଉଠି ଭଗବାନଙ୍କର ଆରାଧନା କରିବା ପାଇଁ ପଡ଼ିବ। ତୁମ କର୍ମ ଭିତରେ ଧର୍ମକୁ ପ୍ରବେଶ କରିବା ପାଇଁ ପଡ଼ିବ। ତୁମେ ଯୋଉ ଲୋକର ମୂଲ ଲାଗ, କାମ କର, ଯାହା କର, ରାଜା ହୁଅ, ମନ୍ତ୍ରୀ ହୁଅ, ତମେ ସେ ଲୋକର କାମ କରୁଛ ବୋଲି ଭାବିବନି, ତମେ ପରମାତ୍ମାଙ୍କର ସେବା କରୁଛ ବୋଲି ଭାବିବ। ସେ କର୍ମରୁ ଯୋଉ ଧନଟି ମିଳିବ ସେ ଧନ ତମକୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ତୁମକୁ 200 ଟଙ୍କା 2 କୋଟି ଟଙ୍କାର କାମ କରିବ, ତମେ କହିବ ନା ଏଗୁଡ଼ାକ ଭାଣ୍ଡ ମିଛ କଥା। ଆରେ ସତରେ ଜୀବନ ସାରା ଅର୍ଜନ କରିଥିବା ଧନ ଯଦି ଗୋଟିଏ ରୋଗ ହେଇଗଲା, ଗୋଟାଏ ଦିନରେ ଜମିବାଡ଼ି ସବୁ ଚାଲିଯିବ। କାଲି କହିଥିଲି ଆମେମାନେ ଭାଗ୍ୟବାନ, କାହିଁକି ନା ମୁଠାଏ ଖାଉଛେ, ହଜମ ହଉଛି, ଗୋଡ଼ ହାତରେ ଚାଲି ପାରୁଛେ, ବୁଲି ପାରୁଛେ, ଆଉ ଖଣ୍ଡେ ଛାତ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ, ପୋଷାକ ଖଣ୍ଡେ ମିଳିଯାଉଛି। ସେଇପାଇଁ ଆମେ ବହୁତ ଭାଗ୍ୟବାନ। ଆମେ ଜମାରୁ ଅନ୍ୟକୁ ଅନେଇବା ଦରକାର ନାହିଁ କିଏ କେମିତି ପିନ୍ଧିଛି ଖାଇଛି। ଭଗବାନଙ୍କୁ ଆମେ ଧନ୍ୟବାଦ ଦେବା କଥା ଏବଂ ଆନନ୍ଦ ହେବା କଥା, ହେ ପ୍ରଭୁ ମୋତେ ଗଣ୍ଡେ ଅନ୍ନ ମିଳେଇ ଦେଇଛୁ, ତୋତେ ବହୁତ ଧନ୍ୟବାଦ ପ୍ରଭୁ। କାଲି ଏତେ ବଡ଼ ରାଜାର କଥା କହୁଥିଲି ନା, ମୁଠାଏ ଅନ୍ନ ପାଇଁ ସାଧାରଣ ଗୋଟେ ଗରିବ ବୟସ୍କ ମହିଳା ପାଖରେ ହାତ ଯୋଡ଼ି ଠିଆ ହେଇଥିଲା। ତେଣୁ ଭଗବାନ କରନ୍ତୁ ସେଭଳି ଜିନିଷ କେବେ ମଣିଷ ଭାଗ୍ୟରେ ନ ଜୁଟୁ। କେତେବେଳେ ଜୁଟେ ନା ଯେତେବେଳେ ଧର୍ମ ବିରୁଦ୍ଧ କାମ କରେ, ଧର୍ମକୁ ଛାଡ଼ି ଖାଲି ଅର୍ଥ ଚିନ୍ତା କରିବ। ଭଗବାନ କହୁଛନ୍ତି ସେଇପାଇଁ ଚାରୋଟି ପୁରୁଷାର୍ଥ ଭିତରେ ଦୁଇଟିକି ମଝିରେ ରଖିଥିଲେ, ଦୁଇଟିକି ପ୍ରଥମରେ ଆଉ ଶେଷରେ ରଖିଲେ। ପ୍ରଥମରେ ରଖିଲେ ଧର୍ମ, ଶେଷରେ ରଖିଲେ ମୋକ୍ଷ। ଧର୍ମ ଏମିତି ଧର୍ମ କରିବ ଯେମିତି ଶେଷରେ ମୋକ୍ଷ ପ୍ରାପ୍ତି ହେବ। ତାହେଲେ ମୋକ୍ଷଟା କ'ଣ? ମୋକ୍ଷ କ'ଣ? ଲୋକ କହନ୍ତି ମରିଗଲା ପରେ ମୋକ୍ଷ। ଆମର ଗୁରୁମାନେ କହୁଛନ୍ତି ମରିଗଲା ପରେ ମୋକ୍ଷ ହବ ବୋଲି କିଏ ଜାଣିଛି? ମରିଗଲା ପରେ ତୁମେ କୁଆଡ଼େ ଯିବ ପତ୍ତା ହିଁ ନାହିଁ। ମହାତ୍ମା ମାନେ କହୁଛନ୍ତି, ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, କ'ଣ କହିଲେ? ଯାହା ତୁମେ ଏବେ ନ କରିଛ ତାହା କେବେ ବି ହେଇପାରିବ ନାହିଁ। ତମେ ଏବେ ଯୋଉ ଭଳିଆ ଜୀବନ ବିତଉଛ ମୃତ୍ୟୁ ପରେ ମଧ୍ୟ ସେଇଭଳିଆ ବିତେଇବ। ତେଣୁ କହୁଛନ୍ତି ମୋକ୍ଷ ମରି ନ ମରିବା ପୂର୍ବରୁ ତମେ ମୋକ୍ଷ ପ୍ରାପ୍ତି ହେଇଯାଅ। ତାହେଲେ ସେ ମୋକ୍ଷ କ'ଣ? ସେ ମୋକ୍ଷଟା କାହାକୁ ଆମେ କହିବା?
ନା, ଯେତେବେଳେ ତୁମ ମନକୁ ଯେତେବେଳେ କାମନା ବାସନା, ପାପ ପୁଣ୍ୟ, ବାହାରର କ'ଣ ନା ଯେଉଁ ସବୁ କ୍ରିୟା, ଅନ୍ୟର ବ୍ୟବହାର ଯେତେବେଳେ ତମକୁ ଆଉ କିଛି ପ୍ରଭାବ ପକେଇବ ନାହିଁ, ଯେତେବେଳେ ତୁମେ ନିଜ ସ୍ୱ ଆନନ୍ଦରେ ଆନନ୍ଦିତ ହେଉଥିବ, ତମକୁ ଆନନ୍ଦ ହେବା ପାଇଁ ଯେତେବେଳେ ଦ୍ୱିତୀୟ ବ୍ୟକ୍ତିର ଆଉ ପ୍ରୟୋଜନ ପଡ଼ିବ ନାହିଁ, ତୁମେ ନିଜ ଠାରୁ ନିଜେ ଆନନ୍ଦ ପାଇପାରୁଥିବ, ସେତିବେଳେ ଜାଣିଲେ ତୁମେ ମୋକ୍ଷ ହେଇଗଲ। ଯେଉଁ ପର୍ଯ୍ୟନ୍ତ କିଛି ପାଇବା ପାଇଁ ତୁମେ ଅନ୍ୟର ପଦ ଧରୁଥିବ, ଗୋଡ଼ ଧରୁଥିବ, ସେ ପର୍ଯ୍ୟନ୍ତ ଜାଣିବ ତୁମେ ବନ୍ଧନରେ ହିଁ ଅଛ। ଭଗବାନ କହୁଛନ୍ତି ବନ୍ଧନ ହେଉଛି ଏଇଆ, ମୋକ୍ଷ ହେଉଛି ଏଇଆ। ନ ବୁଝିଲେ ବନ୍ଧନ, ବୁଝିଗଲେ ମୋକ୍ଷ ହେଲା। ନ ବୁଝିଲେ ବନ୍ଧନ, ବୁଝିଗଲେ ମୋକ୍ଷ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଗୋଟିଏ ଲୋକର ଲୋକ ମରିଯାଇଛି, ସେ କାନ୍ଦୁଛି, ତା ନାତି ନା ହେଲା ରାମ, କେହି ତାକୁ କହିଦେଇଛି ରାମ ମରିଗଲା, ସେ ଶୁଣି ଦେଇଛି ରାମ ମରିଯାଇଛି। ବିଚରା ବୁଢ଼ାଟି ଶୁଣିଲା ରାମ ମରିଯାଇଛି, ମୁଣ୍ଡ ବାଡ଼େଇକିରି କାନ୍ଦିଲା। କହିଲା, ହେଇ ନାତିରେ, ମୁଁ ବୁଢ଼ା ହେଇଛି, ନ ହଉଣୁ ନ ମରୁଣୁ ତୁ ଚାଲିଗଲୁ। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲା, ମୋତେ କିଏ ସେ ଖାଇବା ପାଇଁ ଦେବ, ମୋ କଥା କିଏ ବୁଝିବ, ମୋ ବୁଢ଼ା ବୟସରେ ତୁ ମୋର ସାହାରା ଥିଲୁ। ଏହା କହି କାନ୍ଦୁ କାନ୍ଦୁ ଆଉ ଖାଇନି, ଖରାବେଳ ପର୍ଯ୍ୟନ୍ତ ସକାଳୁ କାନ୍ଦିଲାଣି, ଆଉ କାନ୍ଦ ସରୁନି। ଏବଂ କାନ୍ଦୁଛି କାହିଁ ପାଇଁ ଜାଣିଛନ୍ତି ନା? ବୁଢ଼ା ବେଳେ ମୋତେ ଖାଇବା ପାଇଁ କିଏ ଦେବ, ମୋ କଥା କିଏ ବୁଝିବ, ଔଷଧ କିଏ ଦେବ, ଏଇ କଥା କହି କାନ୍ଦୁଛି। ନାତି ପାଇଁ କାନ୍ଦୁନି, କାନ୍ଦୁଛି ମୋ କଥା କିଏ ବୁଝିବ। ଦେଖନ୍ତୁ ବନ୍ଧନ କୋଉ ଭଳିଆ। ଆମେ ସବୁବେଳେ ଭାବୁଛେ ବୁଢ଼ା ହେଲା ପରେ କ'ଣ ହବ, ମରିବି କେମିତି, ମରିଲା ବେଳକୁ ଗୋଡ଼ ହାତ ଚାଲୁଥାଉ। ଭଗବାନ କହୁଛନ୍ତି ତମେ ଏତେ ଚିନ୍ତା କାହିଁକି କରୁଛ? ଆରେ ଯେତେବେଳେ ରେଲ ଗାଡ଼ିରେ ବସୁଛ, ଜିନିଷକୁ ଉଠେଇ ନେଇକିରି ଯାଉଛ, କାନ୍ଦୁଛ କେତେବେଳେ ଆସିବ ଗାଡ଼ି, କେତେବେଳେ ଆସିବ। ଯଦି ଗାଡ଼ି ଆସିଗଲା, ଜିନିଷ ସହିତ ତମେ ଉଠିଲ, ରେଳ ଗାଡ଼ିରେ ବସିଗଲ, ବସିଗଲା ପରେ ଜିନିଷକୁ ରେଳ ଗାଡ଼ିରେ ନ ଥୋଇ ନିଜ ମୁଣ୍ଡ ଉପରେ ଥୋଇଲ। ଯିଏ ସେ ଆସି ପଚାରିଲା କାହିଁକି ଥୋଇଲ ନିଜ ମୁଣ୍ଡ ଉପରେ? ମୋ ଜିନିଷଟା ମୁଁ ମୁଣ୍ଡେଇବିନି, ଭୁଲ କରିଦେଲି, ତମେ ଭାରି ଜାଣିଛ, ମୋ ଜିନିଷକୁ ମୁଁ ମୁଣ୍ଡେଇକିରି ଧରିଛି। ଆରେ ଭାଇ, ତୁ ତ ରେଲଗାଡ଼ିରେ ବସିଲୁ, ରେଲଗାଡ଼ି ତୋ ଶରୀରର ଭାର ନେଲା, ଜିନିଷକୁ ବି ଆରାମରେ ଥୋଇ ଟିକେ ଆରାମରେ ବ। କିନ୍ତୁ ସେ କହୁଛି ନାଇଁ ଛାଡ଼ିବିନି, ମୋ ମୁଣ୍ଡରେ ମୁଣ୍ଡେଇକିରି। ଆରେ ମୁଣ୍ଡେଇବା ବ୍ୟର୍ଥ, ଆରେ ନିଜେ କେବଳ ଅଯଥାରେ କଷ୍ଟ ପାଉଛୁ, ଥୋଇଦିଏ, ଶାନ୍ତି ମିଳିବ। ଭଗବାନ କହୁଛନ୍ତି କର୍ମ ସେଇଭଳି କର, କର୍ମ ସେଇଭଳି କର। କାଲି କ'ଣ ହବ, ପହରଦିନ କ'ଣ ହବ, ମଲା ବେଳକୁ କ'ଣ ହବ, ବୁଢ଼ା ହେଲେ କ'ଣ ହବ, ହାତ ଗୋଡ଼ ନ ଚାଲିଲେ କ'ଣ ହବ, ଏବେ କାହିଁକି ଚିନ୍ତା? ଯଦି ଧର୍ମର ଡଙ୍ଗାରେ ବସିଛ, ଈଶ୍ୱର ଶରଣରେ ଆସିଛ, ଯିଏ ଆଜି ପର୍ଯ୍ୟନ୍ତ ତମକୁ ବଞ୍ଚେଇ ଆଣିଛି, ଆଜି ପର୍ଯ୍ୟନ୍ତ ଖାଇବା ପାଇଁ ଦେଇ ତମ ଗୋଡ଼ ହାତ ଚଲେଇଛି, ଆଉ କେଇଟା ଦିନ ସେ କ'ଣ ଚଲେଇ ପାରିବନି? କିନ୍ତୁ ଆମ ମନରେ ଭୟ ଅଛି, କାଳେ ବୁଢ଼ା ହେଲା ବେଳକୁ ମୋତେ କେହି ମାନିବେନି କି? ଆରେ ବୁଢ଼ା ହେବା ପାଇଁ କାହିଁକି ତୁ ଯିବୁ? ସେଭଳି ପରିସ୍ଥିତିକି ଭଗବାନ ଆଣିବେନି ଯଦି ତୁ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥିବୁ। ଆଉ ଯଦି ନ ରଖିଥିବୁ, ତୁ ଏବେ ବି ଭଲରେ ନାହୁଁ, କେବେ ବି ଭଲରେ ରହିପାରିବୁ ନାହିଁ। ଏବେ ରୋଜଗାର କରିକିରି କାନ୍ଦୁଛୁ, ସେତେବେଳେ ରୋଜଗାର ନ କଲା ପରେ ଆଉ କୋଉ ଅବସ୍ଥା ଭୋଗିବୁ ପତ୍ତା ହିଁ ଲଗା। ସବୁ ଥାଇକିରି ଏବେ କହୁଛୁ କିଛି ନାହିଁ, ଯେତେବେଳେ କିଛି ନଥିବ ସେତେବେଳେ କୋଉ ଭଳିଆ ଦଶା ଚିନ୍ତା କରନ୍ତୁ। ତେଣୁ ଜ୍ଞାନୀମାନେ, ମୋକ୍ଷକାମୀ ମଣିଷମାନେ କୌଣସି ବିଷୟରେ ଚିନ୍ତା ହିଁ କରନ୍ତି ନାହିଁ। କେବଳ ସେ ଦେଖନ୍ତି ତାଙ୍କ ଦ୍ୱାରା କ'ଣ କରି ହବ। ତାକୁ ଯେଉଁ ଶକ୍ତି ଭଗବାନ ଦେଇଛନ୍ତି, ଏଇ ଶକ୍ତି ଦ୍ୱାରା ବର୍ତ୍ତମାନ ମୁଁ କ'ଣ କରିପାରିବି। ଅଜ୍ଞାନୀ ବ୍ୟକ୍ତିମାନେ କ'ଣ କରନ୍ତି ନା କାନ୍ଦି କାନ୍ଦି ସେ ସମୟକୁ ସବୁ ପାସ୍ କରିଦିଅନ୍ତି। ଥରେ ଜଣେ ଜ୍ଞାନୀଙ୍କର ସଡ଼କ ଦୁର୍ଘଟଣା ହେଲା, ଲୋକମାନେ ତାଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ହସ ଅଛି। ମୁଁ ତାକୁ ପଚାରିଲି, ବାବାଜୀ ଆପଣ ହସୁଛନ୍ତି? ନା ଭଲ ହେଲା, ବୁଲାବୁଲି କରି କରିକିରି ଟିକେ ଶାସ୍ତ୍ର ଅଧ୍ୟୟନ କରିପାରୁନଥିଲି, ଟିକେ ବସିକିରି ଜପ କରିବି ଆଉ ଶାସ୍ତ୍ର ଅଧ୍ୟୟନ କରିବି। ପରଦିନ ଚିକିତ୍ସକ କହିଲେ ତୁମର ଗୋଡ଼ କଟା ହେଇଯିବ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ସାଧୁଙ୍କ ମୁହଁରେ ହସ ଅଛି। କାହିଁକି? କହିଲେ ଭଲ ହେଲା, ସବୁବେଳେ ଗୋଡ଼ ଥିଲା ବୋଲି ୟା କା କାମ ତା କାମ ତା କାମ ବାଜେ କାମରେ ବୁଲୁଥିଲି, ଗୋଟିଏ ଜାଗାରେ ହରିଭଜନ ହେଇଯିବ।
ଦେଖନ୍ତୁ ମୋକ୍ଷକାମୀ ମଣିଷମାନଙ୍କର ଜୀବନର କଥା। ଦୁଃଖକୁ ସେମାନେ କ'ଣ କରନ୍ତି ନା ହସି ହସିକିରି ତ୍ୟାଗ କରିଦିଅନ୍ତି, କିନ୍ତୁ ଅଜ୍ଞାନୀ ଦୁଃଖକୁ ଟାଣି ଟାଣି ଆଣିକିରି ନିଜ ଉପରେ ପକେଇକିରି ଭୋଗେ। ବୁଢ଼ା ହେଲା ବେଳେ କ'ଣ ହବ କାନ୍ଦୁଛି, ବୁଢ଼ା ହେଇନି, କିଏ ଦବ କିଏ ନ ଦବ। କିନ୍ତୁ ଜ୍ଞାନୀ ବର୍ତ୍ତମାନ ସମୟକୁ ଧରି ରଖେ ଏବଂ ବର୍ତ୍ତମାନକୁ ଭଲରେ ବଞ୍ଚେ, କାରଣ କାଲିର ସକାଳ ତା ପାଇଁ କ'ଣ ହବ ଜଣା ନାହିଁ। ତେଣୁ ଆଜି ଦିନଟାକୁ ସେ ଭଲରେ ବଞ୍ଚିବାକୁ ଅଭ୍ୟାସ କରେ। ବୋଲାନ କବା, ଯେ ଆଜି ଭଲରେ ବଞ୍ଚିଛି ସେ କାଲି ଭଲରେ ବଞ୍ଚିବ, ମୃତ୍ୟୁ ପରେ ମଧ୍ୟ ଭଲରେ ରହିବ। ଯେ ଆଜି ଭଲରେ ବଞ୍ଚି ପାରୁନି, ଯେ ଆଜି ଆନନ୍ଦ ହେଇପାରୁନି, ଯାହା ମନରେ ଆଜି ପର୍ଯ୍ୟନ୍ତ ଆନନ୍ଦ ନାହିଁ, ବିଷାଦ ଦୁଃଖ, ଆଜି ଯିଏ ମରୁଛି କାନ୍ଦି କାନ୍ଦି, କାଲି ବି ସେ ଭଲରେ ବଞ୍ଚିବନି, ମୃତ୍ୟୁ ପରେ ବି ତାର ସଦ୍ଗତି ହବ ନାହିଁ। ହେଲା, ଭଗବାନ ସବୁବେଳେ କହୁଛନ୍ତି ଆଜି ଏବେ ସମୟଟାକୁ ସୁଧାରି ନେଇଯାଅ, କାଲି କଥା କ'ଣ ହବ ଜଣା ହିଁ ନାହିଁ। ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଗୋଟିଏ ପଟରେ ଧର୍ମ ରହିଲା, ଶେଷରେ ରହିଲା ମୋକ୍ଷ। ଇଏ ଦିଟା କମ୍ବାଇନ୍ କଲେ କର୍ମକୁ, କାମକୁ ଆଉ ଅର୍ଥକୁ କଲେ, ଅର୍ଥ ଆଉ କାମ ଏ ଦିଟା ଦରକାର, କିନ୍ତୁ ଏହା ଧର୍ମଯୁକ୍ତ ହବା ଦରକାର। ହେଲା, ଯଦି ଏହା ଧର୍ମଯୁକ୍ତ ନ ହବ, ଅଧର୍ମଯୁକ୍ତ ହବ, ତମେ ନେଇ ଆସିବ, କିନ୍ତୁ ତୁମକୁ କନ୍ଦେଇବ, ତୁମ ପରିବାରକୁ କନ୍ଦେଇବ, ସମସ୍ତଙ୍କୁ କନ୍ଦେଇବ। ଯଦି ଧର୍ମଯୁକ୍ତ ହେଇଥିବ, ଅତି ଅଳ୍ପ ପରିମାଣର ହଉ, କିନ୍ତୁ ତାହା ତୁମକୁ ସୁଖ ଦବ, ଶାନ୍ତି ଦବ। ଯଦି ଅନ୍ୟାୟପୂର୍ବକ ବହୁତ ପରିମାଣ ତମେ ଆଣିଲ, ତାହା ତୁମର ସୁଖକୁ ନେଇଯିବ, ଖାଲି ତୁମ ହୃଦୟକୁ ଦୁଃଖରେ ପୂରଣ କରିକିରି ରଖିବ। ଦିଟା କର୍ମ ରହିଲେ, ଦିଟା ବର୍ଗ ରହିଲେ, କୋଉଟା ନା ଅର୍ଥ ଆଉ କାମ। ତା ଭିତରେ ରହିଲା ଧର୍ମ ଗୋଟିଏ ପଟରେ ଆରମ୍ଭରେ, ଶେଷରେ ରହିଲା ମୋକ୍ଷ। କହିଲେ ତମେ ଯଦି ଧର୍ମ ରୂପକ ଇଏ କର୍ମ ଆଉ କାମନାକୁ ପୂରଣ କରିବ, କାମନା ପୂରଣ କର, ଭୋକ ଲାଗୁଛି, କାମନା ହେଲା ଅନ୍ନ କିମ୍ବା କୌଣସି ଖାଦ୍ୟ ଖାଇବା ପାଇଁ, ତାହା ଧର୍ମଯୁକ୍ତ ଖାଦ୍ୟ ହେଇଥିବା ଦରକାର, ତୁମର ପରିଶ୍ରମ ଲବ୍ଧ ଧନ ହେଇଥିବା ଦରକାର, ତୁମେ କାହାଠାରୁ ଛଡ଼େଇ ଯେପରି ନ ଆଣ। ଯଦି ସେଇ ଖାଦ୍ୟକୁ ତୁମେ ଧର୍ମଯୁକ୍ତ ଭାବରେ ଗ୍ରହଣ କରିବ, ଶୁଦ୍ଧ ସାତ୍ତ୍ୱିକ ଭାବରେ, ତାହେଲେ ସେ ଖାଦ୍ୟ ତମ ଭିତରେ ରୋଗ ସୃଷ୍ଟି କରିବ ନାହିଁ, ତମ ମୁହଁରେ ବିଷାଦ କେବେ ଦେବ ନାହିଁ, ପ୍ରସନ୍ନତା ରଖିବ। ଯଦି ତୁମର ଖାଦ୍ୟ ହିଂସାଯୁକ୍ତ ହେଲା, ମାରିକିରି ଖାଇଲ ଜୀବକୁ, ତାହା କେବେ ତମ ମୁହଁରେ ହସ ଦବନି। ମାଂସାଶୀ ଲୋକ କେବେ ଭଲରେ ହସନ୍ତିନି। ନିରୀହ ପ୍ରାଣୀମାନଙ୍କୁ ଯେଉଁମାନେ ମାରିକିରି ଖାଆନ୍ତି, ସେମାନଙ୍କ ମୁହଁରୁ ହସ ଭଗବାନ ନେଇଯାଇଥାନ୍ତି। ହେଲା, ହସି ପାରିବେନି ଆନନ୍ଦରେ ସେ, କାରଣ ତାଙ୍କର ଯେଉଁ ମଲା ବେଳର ଭୟ ଯେଉଁ ଜୀବମାନଙ୍କ ଭିତରେ ଥାଏ, ସେ ଭୟ ସବୁ ସେ ଖାଦ୍ୟରେ ମିଶିକିରି ମଣିଷ ଶରୀରକୁ ଯାଏ। ସେଇପାଇଁ ମାଂସାଶୀ ପ୍ରାଣୀ ସର୍ବଦା ଭୟଗ୍ରସ୍ତ ରହିଥାନ୍ତି। ଭଗବାନ କହିଲେ ତମର ଖାଦ୍ୟ, ତମର କାମନା, ତମର କାମନା ଅଛି ଖାଦ୍ୟ ପାଇଁ, ଖାଦ୍ୟ ନିହାତି ଆବଶ୍ୟକ, କିନ୍ତୁ ତାହା ଧର୍ମଯୁକ୍ତ ହେବା ଦରକାର। ସବୁ କାମ ଛାଡ଼ିଦିଅ। ଯେତେବେଳେ ଭଗବାନଙ୍କ କାମ କରୁଛ, ସଂସାରର ସବୁ କାମକୁ ଛାଡ଼, ଯେତେ ଝଗଡ଼ା ହଉଛି ହଉ, କାହିଁକି ନା ଅଧଘଣ୍ଟା ଭଗବାନଙ୍କ ପାଇଁ ଦିଅ, ନହେଲେ ଅସହ୍ୟ ଭାବରେ ମରିଯିବ। କୋଉଠି ପଡ଼ି ମରିବ ପତ୍ତା ହିଁ ମିଳିବନି, କାରଣ ବାଲାନ୍ସ ହିଁ ଭଗବାନ କରିବେ, ଆଉ ଦୁନିଆରେ କେହି ବାଲାନ୍ସ କରିବେନି। କୋଉଠି ମରିବ ମଣିଷ ତାର ଲିଷ୍ଟ ନଥିବ। କାମ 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 ସବୁବେଳେ ହେଇ। ଭଗବାନ କହୁଛନ୍ତି ମୋ ପାଇଁ କିଛି ସମୟ ଦିଅ, ଧର୍ମଯୁକ୍ତ କର୍ମ କର, ଧର୍ମଯୁକ୍ତ ଅର୍ଥ ଇନକମ୍ କର, ତାହା ତୁମକୁ ଶାନ୍ତିରେ ରଖିବ। ନହେଲେ ଅଶାନ୍ତି ତୁମକୁ ନଷ୍ଟ କରିଦେବ। ସବୁ ଥିବ, କିଛି ନଥିବ। ବୋଲାନ ଏକବାର ହେଲା। ତେଣୁ ଏଇ ଚାରୋଟି ଚେରକୁ ସବୁ ଲୋକମାନେ ଦୁଇବାକୁ ଲାଗିଲେ, ଯେ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଆଣିକିରି ସମସ୍ତେ ପହଞ୍ଚିଗଲେ। ମନୁଙ୍କ ମାନବଙ୍କ ପାଇଁ ମନୁ ଦୁଇଲେ, ଗୁରୁ ଦୁଇଲେ, ଏବେ ଦେବତାଙ୍କ ପାଇଁ ଇନ୍ଦ୍ର ଦୁଉଛନ୍ତି। ଇନ୍ଦ୍ର ଆସି ମୁହଁ ଲଗେଇଲେ। ଦେଖନ୍ତୁ, ଦୁଇଟା ଜିନିଷ ଆପଣଙ୍କୁ କହିବି। ଭଗବାନଙ୍କୁ ପାଇବା ପାଇଁ ହେଲେ ଦୁଇଟି ଜିନିଷ ଆବଶ୍ୟକ ଅଛି। ପ୍ରଥମ, ତୃତୀୟ ଜିନିଷ ତା ମଝିରେ ଅଛି, ଯାହା ମୁଖ୍ୟ ଜିନିଷ। ପ୍ରଥମ ହେଲା କର୍ମ, ଦ୍ୱିତୀୟ ହେଲା ଜ୍ଞାନ। ପ୍ରଥମେ ଆଗେ କର୍ମ ଦରକାର। ବିନା କର୍ମରେ କେହି ସିଦ୍ଧି ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ।
ଯଦି ବିନା କର୍ମରେ କିଏ ଜ୍ଞାନୀ ହେଇଛି, ତାହେଲେ ସେ ଭଣ୍ଡ ବୋଲି ଜାଣ। ଯେମିତି ଏ ବି ପ୍ରମାଣ କରିବା ପାଇଁ ଚାହିଁଲେ, ଅଗ୍ନିବେଶ୍ୟ ନାମକ ଜଣେ ଋଷି ଥିଲେ। ଅଗ୍ନିବେଶ୍ୟଙ୍କର ପୁତ୍ର ଜଣେ ଥିଲେ। ପୁତ୍ର ଜଣକ କ'ଣ କଲେ? ଚିନ୍ତା କଲେ ଗୁରୁକୂଳରୁ ଆସିଲା ପରେ ଯେ କି ଜ୍ଞାନ ହିଁ ସବୁ କାର୍ଯ୍ୟ ସିଦ୍ଧି କରିଦେବ, କର୍ମ କ'ଣ କରିବା ଦରକାର? ତେଣୁ କିଛି କର୍ମ କଲେନି। ମହର୍ଷି ଅଗ୍ନିବେଶ୍ୟ ମନ ଦୁଃଖ କଲେ। ପୁଅକୁ ଦିନେ ଡାକିଲେ, କହିଲେ, ପୁଅରେ, କର୍ମ ବିନା ଜ୍ଞାନ କେବେ ହେବ ନାହିଁ। କର୍ମ ନ କଲେ ଚିତ୍ତଶୁଦ୍ଧି ହେବ ନାହିଁ। କିନ୍ତୁ ପୁତ୍ର ଜାଣିଥିଲେ ଯେ କି ଯେଉଁ ଯେଉଁ ବ୍ୟକ୍ତିମାନେ ସାଧନା କରନ୍ତି, ତାଙ୍କ ପାଇଁ କିଛି କର୍ମ ନାହିଁ। ଭୁଲ ଧାରଣା ଥିଲା ଯେ କି ମହର୍ଷିମାନେ ତ ତପସ୍ୟା କରନ୍ତି, ଜ୍ଞାନ ମାଧ୍ୟମରେ ବ୍ରହ୍ମ ପ୍ରାପ୍ତି ହୁଅନ୍ତି, କର୍ମ କ'ଣ ଦରକାର ଅଛି? କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସେମାନେ କର୍ମ କରନ୍ତି, ଶେଷ ପର୍ଯ୍ୟାୟରେ ଋଷିମାନେ ମଧ୍ୟ କର୍ମ କରନ୍ତି। ଆପଣ ଦେଖିଥିବେ, ଭଗବାନ ବେଦବ୍ୟାସ ତପସ୍ୟା କରିଛନ୍ତି, ପ୍ରଥମେ ଗୁରୁଗୃହରେ କର୍ମ କରିଛନ୍ତି, ଶେଷରେ ଭାଗବତ ଲେଖି ପୁଅକୁ ଶିଷ୍ୟମାନଙ୍କୁ ପଢ଼େଇଛନ୍ତି। କର୍ମ ବିନା ମୋକ୍ଷ ନାହିଁ, ଜ୍ଞାନ ସିଦ୍ଧି ହେବ ନାହିଁ। ଯଦି ଆମେ କର୍ମ ନ କରିବା, ସେବା ନ କରିବା ପ୍ରଭୁର, ଗୁରୁଙ୍କର, ତାହେଲେ ଜ୍ଞାନ ପ୍ରାପ୍ତି ହେବ ନାହିଁ। ଶାସ୍ତ୍ରରେ, ପୁରାଣରେ ସବୁଆଡ଼େ ତ ଲେଖା ହେଇଛି କର୍ମ ବନ୍ଧନ ତିଆରି କରେ। ଆଜି କାହିଁକି ଆପଣଙ୍କୁ ଶାସ୍ତ୍ର କହୁଛନ୍ତି ଯେ କର୍ମ କର? କର୍ମ କଲେ ତ ବନ୍ଧନ ସୃଷ୍ଟି ହେବ ନା ହେବନି? ଯେତେବେଳେ କୌଣସି ଲୋକ କିଛି କାମ କରୁନି, ଉଦାହରଣ ସ୍ୱରୂପ, ସିଏ ସବୁବେଳେ ଝାଡ଼ି ହେଇ କହୁନି ମୁଁ ଭଲ ଲୋକ। କାହିଁକି ଭଲ ଲୋକ ନିଜକୁ କହୁଛି? ନା କିଛି କାମ ତ କରୁନି। କାମ କଲେ ହିଁ ଭୁଲ ଠିକ ବାହାରିବ ନା। ସେ କିଛି କରୁନି, ରୋଷେଇ ହେଲା ବେଳକୁ ଆସି ଖାଇଦେଉଛି। ତେଣୁ ଯେତେବେଳେ ରୋଷେଇରେ ତରକାରୀରେ ଲୁଣ କି ହଳଦୀ କମ୍ ବେଶୀ ହେଇଛି, ଲୋକ କ'ଣ ତାକୁ କହିବେ କି? କାହାକୁ କହିବେ? ଯିଏ କର୍ମ କରି, ଯିଏ ରୋଷେଇ କରିଛି। ସିଏ ସେତେବେଳେ କ'ଣ କରିବ? ନା ମୋ ଦ୍ୱାରା କେବେ ଭୁଲ ହୁଏନି। କାହିଁକି ଭୁଲ ହଉନି ତା ଦ୍ୱାରା? ନା ସେ ସମ୍ପୂର୍ଣ୍ଣ କର୍ମ ହିଁ କରୁନାହିଁ। ସେଭଳିଆ ଲୋକର ଭୁଲ କ'ଣ ହବ? ସେଭଳିଆ ଲୋକର ଭୁଲ ନାହିଁ ନା ଠିକ ନାହିଁ। ସେଭଳିଆ ଲୋକ କ'ଣ ଏ ଜଗତ ପାଇଁ ଦରକାର? ଭଗବାନ କହୁଛନ୍ତି ଏ ଲୋକ ଦରକାର ନାହିଁ, ଏ ଲୋକ କିଛି ଏ ସୃଷ୍ଟି ପାଇଁ ଦରକାର ନାହିଁ। ଭଗବାନ କହୁଛନ୍ତି କୋଉ ଲୋକ ଦରକାର? ନା ଯୋଉ ଲୋକ କର୍ମ କରୁଛି। ସେଭଳିଆ ଲୋକ ନ ରହିଲେ ଏ ଦୁନିଆରେ କର୍ମ ହେଇପାରିବ ନାହିଁ। ତାହେଲେ କର୍ମ ତ ବନ୍ଧନ ତିଆରି କରେ। କର୍ମ କଲେ ପାପ ହବ, ପୁଣ୍ୟ ହବ ନା ନାହିଁ? ତାହେଲେ ସେ ବ୍ୟକ୍ତି କର୍ମ କାହିଁକି କରିବ? ଯଦି ଟିକିଏ ସବୁ କାମ କଲା, ଟିକେ ଗୋଟେ ଭୁଲ ହେଇଗଲା, କିଏ ଅଭିଶାପ ଦେଇଦେବ, କିଏ ଭୁଲ କରିଦେଲା, ତାହେଲେ ସେ ନର୍କକୁ ଯିବ। ଭଗବାନ କହୁଛନ୍ତି ମୋଟରୁ ନୁହେଁ। କାହିଁକିନା ଯେ କର୍ମକୁ ଧର୍ମ ବୋଲି ଭାବି ନେଇଛି, କହିଛି ପରା କର୍ମକୁ ଧର୍ମ ବୋଲି, ଯେ ଧର୍ମକୁ ନିଜ କର୍ମ ଭିତରେ ପ୍ରବେଶ କରେଇ ଦେଇଛି। ଯେତେବେଳେ ପୁଅକୁ ଖାଇବା ପାଇଁ ଦଉଛି, ସେ ପୁଅ ବୋଲି ଦଉନି, ଭଗବାନ ତା କୋଳକୁ ଆସିଛନ୍ତି ବୋଲି ଭାବିକିରି ଦଉଛି। ଯେତେବେଳେ ସ୍ୱାମୀର ସେବା କରୁଛି, ଭଗବାନଙ୍କର ସେବା କରୁଛି ବୋଲି ଭାବୁଛି। ଯେତେବେଳେ ଗୁରୁଙ୍କର ସେବା କରୁଛି, ଭଗବାନଙ୍କର ସେବା କରୁଛି ବୋଲି ଭାବୁଛି। ଏଭଳିଆ କର୍ମ ଭିତରେ ବନ୍ଧନ କୋଉଠି ଆସିବ? ବନ୍ଧନ ତ ସେଇ କର୍ମରେ ଥାଏ ଯୋଉ କର୍ମ କରିଲିକିରି ଆଶା କିଛି ରହିଥାଏ। ମୁଁ ଏଇ କାମ କଲେ ମୋତେ ଏଇଆ ମିଳିବ, ଏଇ କାମ କଲେ ସେୟା ମିଳିବ, ମୁଁ ଏତେ ଖଟିଲି, ମୋତେ କେହି ଭାଇମାନେ ବାପାମାନେ ପଚାରିଲେନି। ତାର ଅର୍ଥ କ'ଣ? ଯୋଉ ବ୍ୟକ୍ତି ଏ କର୍ମ କରିଛି ସେ ହିଁ ବନ୍ଧନରେ ଅଛି। କାରଣ ମୂଳରୁ ଭାବିଥିଲା ମୁଁ ଏବେ ଚୋରଚାରି କରି କିଛି ପଇସା ନେଇ ଘରେ ଦେଇଦେଲେ ବୁଢ଼ା ହେଲା ବେଳକୁ ମୋତେ ଆଳତି କରିବେ। ଯେତେବେଳେ ଆଳତି ନ କରି ମାଡ଼ ଦେଲେ, ସେତେବେଳେ କହିଲା ଏ ଦୁନିଆରେ ଧର୍ମ ନାହିଁ, କେତେ ରୋଜଗାର କଲି, କେତେ ଖଟିଲି, ମୋତେ କେହି ପଚାରନ୍ତି। କାହିଁ ତୋତେ ପଚାରିବେ? ଭଗବାନ କହୁଛନ୍ତି ଯୋଉଠି ଆଶା ଥାଏ ସେଇଠି ବିଘ୍ନ ପ୍ରବେଶ କରିବ। ଯେତେକ ଘର ଭାଙ୍ଗୁଛି ତା ମୂଳରେ ଭଲ ଭାବରେ ଆପଣ ଅଧ୍ୟୟନ କରନ୍ତୁ, ଯୋଉ ଲୋକର ଆଶା ପୂରଣ ନହେଲା ସେ ସିଧା ବିଦା ହେଇ ଦୌଡ଼ିଲା, କହିଲା ମୋର କିଛି ତ କାମ ହେଲାନି, ମୋ କଥା କେହି ଶୁଣିଲେନି, ମୁଁ କାହିଁ ଏ ଘରେ ରହିବି? ତାହେଲେ ମାନେ ଚିନ୍ତା କରନ୍ତୁ, ପ୍ରତ୍ୟେକ କର୍ମ ମୂଳରେ କିଛି ଆଶା ରହିଛି। ଯେଉଁମାନେ ଆଶା ନ ରଖି କର୍ମ କରନ୍ତି ସେମାନେ ସବୁ ପରିସ୍ଥିତିରେ ଆନନ୍ଦରେ ହସନ୍ତି। ଯଦି ସମସ୍ତେ ତାଙ୍କୁ ମାନିଲେ, ସମ୍ମାନ ଦେଲେ ଭଲ ହେଲା, କେହି ନ ମାନିଲେ ବି ଦୁଃଖ ବି ନାହିଁ, କାରଣ ସେ କିଛି ପାଇବା ପାଇଁ ହିଁ କର୍ମ କରିନଥିଲେ। ଏବଂ ଆହୁରି ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ ଦ୍ୱାରା କର୍ମ ବି ହେଇପାରିବନି। 100 ଲୋକ ପାଟି କରୁଥିବେ, କାମ କେହି କରୁନଥିବେ, 2ଟା ଲୋକ ମାତ୍ର କାମ କରୁଥିବେ।
ଆଉ କର୍ମ କରିବା ପାଇଁ ମଧ୍ୟ ସେତିକି ଧୈର୍ଯ୍ୟ ଆବଶ୍ୟକ ଏବଂ ଈଶ୍ୱର କୃପା ଦରକାର। 1200 ବଢ଼େଇ ହାରିଗଲେ, 12 ବର୍ଷର ପିଲା ହାତରେ ଚୁଳି ମରା ହେଲା। 12 ଲକ୍ଷ ଲୋକଙ୍କୁ ଦେଖିବ, 12 କୋଟି ଲୋକଙ୍କୁ ଜୀବନରେ ଦେଖିବ, ସେ ଲୋକଙ୍କର କିଛି ମୂଲ୍ୟ ନାହିଁ। ଜଣେ ଦି ଜଣ ତମ ଜୀବନ ପାଇଁ କିଛି କରିଥିବେ। ଭଗବାନ କହୁଛନ୍ତି ସେମାନେ କିଏ ନା ସେମାନେ ହଉଛନ୍ତି ମୋର ପରମ ଭକ୍ତ ହିଁ। କିଛି ବି ତାଙ୍କ ମନରେ ନଥାଏ ପାଇବାର ଆଶା। ଭଗବାନ କହୁଛନ୍ତି ସେଇଭଳିଆ ଲୋକଙ୍କୁ ଗର୍ଭରେ ମୁଁ ହିଁ ବେଳେବେଳେ ଜନ୍ମ ନେବା ପାଇଁ ଇଚ୍ଛା କରିଥାଏ। ହେଲା, ସେଇଭଳିଆ ଗର୍ଭରେ ଜନ୍ମ ନେବା ପାଇଁ ମୁଁ ଆଶା ରଖିଥାଏ ଏବଂ ନିଜେ ଅନାଦି ଅନନ୍ତ ହେଲେ ବି ମୁଁ କ'ଣ କରେ ନା ବାର ବାର ଅବତରଣ କରିଥାଏ ତାଙ୍କରି ପାଖକୁ। ମୁଁ ଯେତେ ଅନନ୍ତ ଅସୀମ ହେଇଥିଲେ ବି ନିଜକୁ ଛୋଟଟିଏ କରି ତାଙ୍କ ପାଖରେ ଠିଆ ହେଇଯାଏ। ଅଗ୍ନିବେଶ୍ୟ ମୁନି ନିଜ ପୁଅକୁ ଏକ କଥା କହିଲେ, କହିଲେ ଶୁଣୁ ପୁଅ, କୋଉଭଳି ଭାବରେ ଅଧିକା ସୁଖ ସ୍ୱର୍ଗ ପ୍ରାପ୍ତିର ଆଶା ମଣିଷକୁ ଦହଗଞ୍ଜ କରି ପ୍ରତ୍ୟେକ ମୁହୂର୍ତ୍ତରେ ଜାଳିଥାଏ, ମୋ ଠାରୁ ଆଜି ଶୁଣୁ। ନିଜ ପୁଅକୁ ସଦ୍ଜ୍ଞାନ ଦଉଛି ପିତା। କାଲି କହିଥିଲି, ଯଦି ବାପା ଭ୍ରଷ୍ଟାଚାରୀ ହବ ପୁଅ ମୂର୍ଖ ହବ, ମା ଯଦି ଦୁଶ୍ଚରିତ୍ର ହବ ପିଲାମାନେ ଦୁଶ୍ଚରିତ୍ର କଳଙ୍କିତ ହେବେ। ଆଉ ଯଦି କୋଉ ଘରେ ଭଗବାନଙ୍କ ପୂଜା ହଉନି, ଦେବତା ବ୍ରାହ୍ମଣକୁ ଦାନ ନାହିଁ, ଋଷି ସାଧୁ ସନ୍ତଙ୍କ ସେବା ନାହିଁ, ଜାଣିବ ସେ ବଂଶର ପୂର୍ବଜମାନେ ବହୁତ କଞ୍ଜୁସ ଥିଲେ। ନିଶ୍ଚିନ୍ତ ସେମାନଙ୍କ ଧନ କେବେ ଈଶ୍ୱର ସେବାରେ ଲାଗିବ ନାହିଁ। ଇଏ ହେଉଛି ଶାସ୍ତ୍ରର ବଚନ। ତେଣୁ ଅଗ୍ନିବେଶ୍ୟ ମୁନି ଜ୍ଞାନୀ ଥିଲେ, ନିଜ ଅଜ୍ଞାନୀ ପୁଅକୁ ବୁଝେଇବା ପାଇଁ ଲାଗିଲେ, ବାପାରେ କର୍ମ କିପରି ଆଉ କର୍ମର ଫଳ କେମିତି ମିଳେ। ପୁରାତନ ଶାସ୍ତ୍ରକୁ ଅନୁଧ୍ୟାନ କରିକିରି କହିଲେ ଶୁଣୁ ପୁଅ, ଅରିଷ୍ଟନେମି ନାମରେ ଜଣେ ରାଜା ଥିଲେ। କ'ଣ ନାଁ ଥିଲା? ଅରିଷ୍ଟନେମି। ବୈରାଗ୍ୟ ଆସିଲା ମନରେ, ଗଲେ ହିମାଳୟ ଉପରେ ବସି ଈଶ୍ୱର ଆରାଧନା କଲେ। ଜୀବନ ସାରା ସତ୍କର୍ମର ସମାବେଶ କରିଥିଲେ। ଯୋଉ ଯୋଉ କର୍ମ କରିଥିଲେ ଲୋକ ମଙ୍ଗଳ ପାଇଁ, ଲୋକଙ୍କର ଅମଙ୍ଗଳ ପାଇଁ କରିନଥିଲେ। ତେଣୁ ଲୋକ ମଙ୍ଗଳ କାମ କଲେ, ଲୋକଙ୍କ ଆନନ୍ଦ ବର୍ଦ୍ଧନ ପାଇଁ, ଲୋକଙ୍କ ଶାନ୍ତି ପାଇଁ, ସୌହାର୍ଦ୍ଦ୍ୟ ପାଇଁ, ଧୀରେ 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 ଚିତ୍ତ ଶୁଦ୍ଧି ହେଇଯାଇଥିଲା। ତୁମେ କାହା ପାଇଁ ସେବା କରୁଥିବା କର୍ମଟିଏ ଲୋକର ଯେତିକି ମଙ୍ଗଳ ନ କରିବ, ତୁମର ସେତିକି ମଙ୍ଗଳ କରିବ। ତୁମ ଭିତରୁ ସବୁ ଅଜ୍ଞାନତା ପାପକୁ ଧୀରେ ଧୀରେ ଧୋଇବ। ଲୋକଙ୍କର ତ ମଙ୍ଗଳ ଅମଙ୍ଗଳ ହବ ପତା ନାହିଁ, ନିଜର ହିଁ ମଙ୍ଗଳ ହବ। ଏଭଳି ଦିବ୍ୟ କର୍ମ କରିବା ଦ୍ୱାରା ସେଇଭଳି ଲୋକ ଭିତରେ ଚିତ୍ତ ଶୁଦ୍ଧି ଆସିଯାଇଥାଏ। ଯେତେବେଳେ ଶୁଦ୍ଧ କାଚ ହେଇଯାଏ ଦର୍ପଣ, ତା ଉପରେ କିଛି ମଳି ଧୂଳି ନଥାଏ, ଭଲକିରି ଆମେ ପୋଛି ଦେଇଥାଉ, ସେତେବେଳେ ପ୍ରତିବିମ୍ବଟା ଭଲରେ ଦେଖାଯିବ। ଦେଖାଯିବନି? ଯୋଉ ଦର୍ପଣ ଉପରେ କାଳି ମଳି ଥିବ, ଆପଣ ଯେତେ ମୁହଁ ଦେଖେଇଲେ ବି ଦେଖାଯିବ। ଯୋଉ ଅନ୍ତର ଭିତରେ ପରସ୍ପର ଯଦି ହିଂସା ଦ୍ୱେଷ ଅନ୍ୟ ଅଛି, ତା ଭିତରେ କେବେ ସତ୍ ପ୍ରବୃତ୍ତି ଆସିବ ନାହିଁ। ଗୋଟେ ଗୋଟେ ଲୋକଙ୍କୁ ପରିବାରରେ ଦେଖନ୍ତୁ, ସବୁବେଳେ କାନ୍ଦ ତାଙ୍କର, କେବେ ବି ହସ ନାହିଁ। କାରଣ କ'ଣ? ତାଙ୍କ ଭିତରେ ଗୁଡ଼ାଏ ଈର୍ଷା, ଅହଙ୍କାର, କପଟତା ସବୁ ଭରି ରହିଛି। ତେଣୁ ସେ ତା ଭିତରେ କେବେ ସୁନ୍ଦର ପ୍ରତିଛବି ଦେଖିପାରିବେ ନାହିଁ। ତେଣୁ ଅରିଷ୍ଟନେମି ଜୀବନ କାଳ ଭିତରେ ବହୁତ ଲୋକ ମଙ୍ଗଳ କାର୍ଯ୍ୟ କରିଥିଲେ, ଜନମଙ୍ଗଳ କାର୍ଯ୍ୟ। ତାଙ୍କ ହୃଦୟ ସମ୍ପୂର୍ଣ୍ଣ ପବିତ୍ର ହେଇ ଯାଇଥିଲା। ହିମାଳୟରେ ଏକ ଗୁହାରେ ବସି ତପସ୍ୟା ନିରତ ହେଲେ ରାଜା ଅରିଷ୍ଟନେମି। ବେଦରେ ତାଙ୍କ ନାଁ ଆସେ, ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୁଖା ବିଶ୍ୱଦେବା, ସ୍ୱସ୍ତି ନ ସ୍ତ୍ରାକ୍ଷ ଅରିଷ୍ଟନେମି। ଅରିଷ୍ଟନେମିଙ୍କ ନାଁ ବେଦରେ ବି ଆସେ। ଏତେ ମହାନ ରାଜା ଥିଲେ। ତପସ୍ୟା ନିରତ ହେଲା ବେଳେ ଇନ୍ଦ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି ଭଗବାନ, କ'ଣ ପାଇଁ ନା ନିମନ୍ତ୍ରଣ କରିବେ ସ୍ୱର୍ଗ ଭୋଗ ପାଇଁ। ପ୍ରଥମେ ତମ ତପସ୍ୟାର ଫଳକୁ ଦେଖନ୍ତୁ। ବିରାଟ ତତ୍ତ୍ୱର କଥା ଆଜି ଆପଣଙ୍କୁ କହିବି, ମନ ଦେଇ ଶୁଣନ୍ତୁ। ଯେତେବେଳେ ତମେ ସତ୍କର୍ମ କରି କରିକା ଚାଲିବ, ତମକୁ ସେତେବେଳେ ଭଟକେଇବା ପାଇଁ ଉପଭୋଗର ସାମଗ୍ରୀ ସବୁ ତମ ପାଖରେ ଆସି ପହଞ୍ଚିଯିବ। ତାହା ହିଁ ସ୍ୱର୍ଗ। ତେଣୁ ସତ୍କର୍ମ କରି କିଛି ଧନ ଅର୍ଜନ କଲ, ସତ୍କର୍ମ କରି କିଛି ଭଲ ଘରଟିଏ କଲ, ସତ୍କର୍ମ କରି କିଛି ଜନମଙ୍ଗଳ କାର୍ଯ୍ୟ କଲ, ସେତେବେଳେ ଅସତ୍କାରୀ ଭୋଗ ଗୁଡ଼ିକ ତମ ପାଖକୁ ସବୁ ଆସିବ, ମାଗଣାରେ ମିଳିଯିବ। ଲୋକମାନେ ଯେତେବେଳେ କ'ଣ ଭାବନ୍ତି ଜାଣିଛନ୍ତି? କ'ଣ ଭାବନ୍ତି?
ନା ମୋ ନିଜ ପରିଶ୍ରମର ଫଳ ମିଳିଗଲା, ମୁଁ କାହିଁ ଛାଡ଼ିବି? ଭଗବାନ କହୁଛନ୍ତି ସେତିକି ବେଳେ ବୁଝିବାର ଅଛି ତମ ପାଖକୁ କ'ଣ ସବୁ ଆସୁଛି। ଶେଷରେ ଯେତେବେଳେ ତପସ୍ୟା କରିସାରିଲେ, ସିଧା ଇନ୍ଦ୍ର ଦୂତକୁ ପଠେଇଲେ, କହିଲେ ଯା ଅରିଷ୍ଟ ନେମିଙ୍କୁ କହିବୁ ତାଙ୍କ ତପସ୍ୟା ଅତି ଉଚ୍ଚ କୋଟିର, ତେଣୁ ସେ ତପସ୍ୟା ବଳରେ ଆସି ସ୍ୱର୍ଗ ଭୋଗ କରନ୍ତୁ। ଯେତେବେଳେ ଅରିଷ୍ଟ ନେମିଙ୍କ ପାଖରେ ଆସି ଇନ୍ଦ୍ରଙ୍କର ଦୂତ ପହଞ୍ଚିଗଲେ, ଏ ପୁରାତନ ଆଖ୍ୟାନ ଯାହା ବଶିଷ୍ଠ ରାମଚନ୍ଦ୍ରଙ୍କୁ କହିଥିଲେ, ଏ ଛୋଟକାଟିଆ କଥା ନୁହଁ। ଯେତେବେଳେ ଆସି ପହଞ୍ଚିଗଲେ ଦୂତ, ସେତେବେଳେ କ'ଣ କହିଲେ ନା ଅରିଷ୍ଟ ନେମିଙ୍କ ପାଖରେ ପ୍ରଣାମ କରି ପଚାରିଲେ, ଅରିଷ୍ଟ ନେମି ମହାରାଜ, ଆପଣ ଚାଲନ୍ତୁ, ସ୍ୱର୍ଗ ଭୋଗ କରିବାର ସମୟ ଆପଣଙ୍କର ଆସି ଗଲାଣି। ଅରିଷ୍ଟ ନେମି ସ୍ୱର୍ଗ କ'ଣ ଜାଣିନଥିଲେ, ପଚାରିଲେ ମୋତେ ସ୍ୱର୍ଗ ବିଷୟରେ ବର୍ଣ୍ଣନା କର, ତାପରେ ମୁଁ ଶୁଣି ସାରିଲା ପରେ ମୁଁ ତପସ୍ୟା ଛାଡ଼ି ଯାଇ ସ୍ୱର୍ଗକୁ ଯିବି। ଆଉ ଯଦି ମୋ ମନକୁ ନ ଆସିବ, ଈଶ୍ୱରଙ୍କ ଠାରୁ ବିରୋଧୀୟ କର୍ମ ହେବ, ତପସ୍ୟା ଠାରୁ ବିରୋଧ ହେବ, ତାହେଲେ ମୁଁ ଯିବି ନାହିଁ। ଇନ୍ଦ୍ର ଦୂତ ବର୍ଣ୍ଣନା କଲେ, କହିଲେ ସ୍ୱର୍ଗ ତିନି ପ୍ରକାର ଶୁଣିଥାଅ ଅରିଷ୍ଟ ନେମି। ସ୍ୱର୍ଗ କେତେ ପ୍ରକାର? ତିନି ପ୍ରକାର। କ'ଣ ସ୍ୱର୍ଗ? ନା ଉତ୍ତମ ସ୍ୱର୍ଗ, ମଧ୍ୟମ ସ୍ୱର୍ଗ, ଅଧମ ସ୍ୱର୍ଗ। ଯିଏ ଉତ୍ତମ କର୍ମ କରନ୍ତି ସେ ଉତ୍ତମ ସ୍ୱର୍ଗ ଭୋଗ ଲାଭ କରିବେ। ହେଲେ ଉତ୍ତମ ସ୍ୱର୍ଗରେ କ'ଣ ହୁଏ? ନା ସବୁ ପ୍ରକାର ଖାଦ୍ୟ ପେୟ, ସ୍ୱଚ୍ଛନ୍ଦତା, ବିଳାସିତା, ଭଲ ଶୋଇବା ପାଇଁ, ଭଲ ରହିବା ପାଇଁ। ଦେଖନ୍ତୁ, ଚିନ୍ତା କରନ୍ତୁ, ସ୍ୱର୍ଗ କ'ଣ, ନର୍କ କ'ଣ? ମଣିଷ ଯେତେ କାମ କରେ, ପୂଜା କରେ, ଆରାଧନା କରେ, ଗୁରୁଙ୍କ ସେବା କରେ, ଶାସ୍ତ୍ର ଶ୍ରବଣ କରେ, ତା ମନରେ ଗୋଟିଏ କଥା ଥାଏ, ଏଗୁଡ଼ିକ କଲେ ମୋତେ ସବୁ ଭଲରେ ମିଳିବ। ହେଲା କି? ତା ମନରେ ଭାବନା ଥାଏ, ଯଦି ମୁଁ ବୃନ୍ଦାବନ ଗଲି ତାହେଲେ ମୋ ଘରଟା ତିନି ମହଲା ହବ, ଯଦି ମୁଁ ଭାଗବତ ଶୁଣିଲି ତାହେଲେ ମୋର ଯେଉଁ ବାକି ଟଙ୍କା ଅଛି ମିଳିଯିବ। ଦେଖନ୍ତୁ, ପଚାରିଲେ ଅରିଷ୍ଟ ନେମିକି, କହିଲେ ସ୍ୱର୍ଗ ମାନେ କ'ଣ? ନା ଏଇଆ, ଉତ୍ତମ ଦ୍ରବ୍ୟ ସବୁ ତତେ ମିଳିବ, ଖାଇବା ପିଇବା ବିଳାସିତା। କହିଲେ ଆର ସୁପରିଣାମ କୁପରିଣାମ କ'ଣ? ନା ସୁପରିଣାମ ହେଉଛି ଯେ କି ଆନନ୍ଦରେ ଯାହା ଏଠି ମିଳିନି ସବୁ କିଛି ମିଳିଯିବ, ଏବଂ ମିଳିବ ମାଗଣାକୁ ମିଳିବନି। ଯେମିତି ଜଣେ ଅଦାତାକୁ ଲୋକ ଯାଇକିରି କହିଲା, ଭାଇ ମୋତେ ଟିକେ ଖାଇବା ପାଇଁ ଦିଅ। ସେ ଅଦାତା କ'ଣ ତାକୁ କହିଲା? କହିଲା ମୋ ନାଁ କହି ପଇସା ଦେଇ ଖାଇକିରି ଚାଲିଯିବୁ। ହେଲା, କୋଉ ଭଳିଆ ଦାନୀ ଦେଖନ୍ତୁ। କହିଲା ମୋ ନାଁ କହି ପଇସା ଦେଇକିରି ଖାଇ ଚାଲିଯିବୁ ଯା। ସିଏ ବୁଝିପାରିଲାନି, ଯାଇକି ଯେତେବେଳେ ଖାଇସାରିଛି ପଇସା ମାଗିଲା। କହିଲା ଆଜ୍ଞା ସେ ଲୋକ କହିଥିଲା ମୋ ନାଁ କହି ପଇସା ଦେଇ ଖାଇ ଚାଲିଯିବୁ। କହିଲା ଆରେ ମୂର୍ଖ, ତୁ ବୁଝିପାରିନୁ, ସିଏ ଠିକ୍ କହିଛି, ତୁ କିନ୍ତୁ ବୁଝିପାରୁନି। ଆରେ ଚଣ୍ଡାଳ କହିଲା ମୋ ନାଁ କହି ପଇସା ଦେଇକିରି ଖାଇଯିବୁ, ତେଣୁ ପଇସା ଦେଇ ଯାହା ଖାଇଛୁ। ମାଡ଼ ଖାଇଲା ଶେଷରେ ପଇସା ଦେଇପାରିଲାନି, କହିଲା ବାସନ ମାଜିକିରି ଯା। ଚିନ୍ତା କଲା, ଆରେ ଆରେ ତାହେଲେ ଖାଇବା ପାଇଁ ହେଲେ ମୋତେ କିଛି ଦେବା ପାଇଁ ପଡ଼ିବ। ସେଇ ସ୍ୱର୍ଗର ମହିମା ବର୍ଣ୍ଣନା କରୁଛନ୍ତି ଇନ୍ଦ୍ରଦୂତ। କହିଲେ ସ୍ୱର୍ଗରେ ସବୁ ସୁଖ ମିଳିବ ଯେ ତା ପରିମାଣରେ ଯେତେକ ଧର୍ମ ପୁଣ୍ୟ କରିଛ କ୍ଷୟ ହବ ବୋଲାନ ଏକବାର, ଆଉ ସେଇ ପର୍ଯ୍ୟନ୍ତ ତମକୁ ମିଳୁଥିବ ଯୋଉ ପର୍ଯ୍ୟନ୍ତ ତମ ପୁଣ୍ୟ ଅଛି। ହେଲା ଆରେ ଏତେ କଷ୍ଟ କରି ଇନ୍ଦ୍ରିୟକୁ ବିଷୟ ଠାରୁ ଦୂର କରି ପାହାଡ଼ର ଏ ଥଣ୍ଡା ପାଦ ଦେଶରେ ପଡ଼ି ଏତେ କଷ୍ଟ କରି ଅର୍ଜନ କରିଥିବା ଧର୍ମକୁ ଉପଭୋଗ କରି ସାରିଦେବି। ଚିନ୍ତା କରନ୍ତୁ, ଯେମିତି ସବୁ ଯାକ ଭଲ ଭଲ କ୍ଷୀରି ବନେଇ ସାରିକିରି ନେଇ ନଳାରେ ଢାଳନ୍ତି ଲୋକ, ତାଠାରୁ ଦୁର୍ଭାଗ୍ୟ ଆଉ କିଏ ଅଛି? ଚିନ୍ତା କଲେ ଅରିଷ୍ଟ ନେମି, ହେ ଇନ୍ଦ୍ରଦୂତ, ତମକୁ ହଜାର ଥର ପ୍ରଣାମ କରୁଛି, ତମେ ଏ ଜାଗା ଛାଡ଼ି ଚାଲି ଯାଅ। କହିଲେ କ'ଣ ହବ? ନା ପୁଣି ଭୋଗ ସରିଲା ପରେ ପୁଣି ତମକୁ ତଣ୍ଟିଆ ମରା ହବ, ତମେ ପୁଣି ଏଠିକି ଆସି। କହିଲେ ଏତେ କଷ୍ଟ କରି ଭଗବାନଙ୍କୁ ଆରାଧନା କରି ଏ ଭଲ ଖାଇବା, ଭଲ ପିଇବା, ଭଲ ଶୋଇବାରେ ମୁଁ ତାକୁ ନଷ୍ଟ କରିଦେବି? ତୀର୍ଥ କରିବି, ଭଗବାନଙ୍କୁ କହିବି ପ୍ରଭୁ ବୃନ୍ଦାବନ ଯାଇଛି, ମୋ ଚାରି ମହଲା କରିଦିଅ। ନା, ଧର୍ମକୁ କେବଳ ଭଗବାନଙ୍କ ପ୍ରାପ୍ତି ପାଇଁ ବିନିଯୋଗ କରିବି, ଧର୍ମକୁ ସାଂସାରିକ ସୁଖ ପାଇଁ ବିନିଯୋଗ କରିବିନି। କାହିଁକି ନା ସାଂସାରିକ ସୁଖ ଇତର ପ୍ରାଣୀକି ବି ମିଳିଯାଏ, କୁକୁରକୁ ବି ସ୍ତ୍ରୀ ମିଳିଛି, ମିଳିନି? କୁକୁରର ପୁଅ ନାହିଁ, କୁକୁରର ଫ୍ୟାମିଲି ନାହିଁ, ଆଉ ତମେ ଫ୍ୟାମିଲି ପାଇଁ ଭଗବାନଙ୍କୁ କହୁଛ ମୋ ଫ୍ୟାମିଲି। ଯଦି କୁକୁର କିଛି ପୂଜା ନ କରି ଫ୍ୟାମିଲି ପାଇଗଲା, ଘୁଷୁଡ଼ି କିଛି ପୂଜା ନ କରି ଫ୍ୟାମିଲି ପାଇଗଲା, ତମେ ଫ୍ୟାମିଲି ପାଇଁ ରୁଦ୍ରାଭିଷେକ କରୁଛ, ମୋତେ ଫ୍ୟାମିଲି ମିଳୁ। ଭଗବାନ କହୁଛନ୍ତି ତମ ଫ୍ୟାମିଲି କୁକୁରକୁ ମିଳିଯାଉଛି, ଏଇଟା ବଡ଼ କଥା ନୁହେଁ। ତମକୁ କ'ଣ ମିଳିବ ନ ମିଳିବ ସେ ପାଇଁ ଭଗବାନଙ୍କୁ ଆରାଧନା କରନି, କାରଣ ତୁମ କର୍ମ ଅନୁସାରେ ତମକୁ ଫ୍ୟାମିଲି ସ୍ୟାମିଲି ସନ୍ ସବୁ ମିଳିବେ। କିନ୍ତୁ ଈଶ୍ୱର ମିଳିବା ପାଇଁ ହେଲେ ଆରାଧନା ଆଉ ପୁଣ୍ୟ କର୍ମ ଦରକାର ହେଲା। ଯଦି ଇତର ଯୋନିର ପ୍ରାଣୀକୁ ସବୁ ସୁଖ ମିଳିଯାଉଛି, ତାହେଲେ ସେଇ ମାଗଣା ସୁଖ ପାଇଁ ତମେ ଭଗବାନଙ୍କୁ ଆରାଧନା କାହିଁକି କରୁଛ? ବରଂ ଭଗବାନଙ୍କୁ ଆରାଧନା କର, ହେ ପ୍ରଭୁ ଆପଣ ମତେ ହିଁ ପ୍ରାପ୍ତି ହୁଅନ୍ତୁ। ଯଦି ମୁଁ କିଛି ବି ପୁଣ୍ୟ କର୍ମ କରୁଥାଏ ବୋଲି ଆପଣ ଭାବୁଛନ୍ତି, ସେ କର୍ମ ଦ୍ୱାରା ଆପଣ ହିଁ ମତେ ମିଳିଯାଆନ୍ତୁ। ନହେଲେ ବିଷୟ ଭୋଗ ପାଇଁ ଯଦି ପ୍ରାର୍ଥନା କରିବା, ସେ ଭୋଗ ତ ମିଳିବ, ମିଳିଲା ସାରିଲା ପରେ କ'ଣ ହବ ନା, ଯେତିକି ଉପଭୋଗ କରିବ ସେତିକି ଧର୍ମ ବି ବିନିଷ୍ଟ ହେଇଛି। ଚିନ୍ତା କରନ୍ତୁ, ସ୍ୱର୍ଗରେ ଆଉ କ'ଣ ଅଛି? ସ୍ୱର୍ଗ ଆଉ ସୁଖ, ସୁଖ ଆଉ ସ୍ୱର୍ଗ ପାଇବା ଲୋକମାନେ କେମିତି ଧର୍ମକୁ ନଷ୍ଟ କରି କରିକା ଚାଲନ୍ତି। ଦେଖନ୍ତୁ, ଯେତେବେଳେ ଉତ୍ତମ ସ୍ୱର୍ଗ ତମେ ପ୍ରାପ୍ତି ହବ, ତୁମ ସାମ୍ନାରେ ଆଉ ଜଣେ ବ୍ୟକ୍ତି ଯେତେବେଳେ ସେଇ ସ୍ୱର୍ଗ ସୁଖ ଭୋଗ କରୁଥିବ, ତୁମର ତା ସହିତ ବିବାଦ ନିଶ୍ଚିନ୍ତ ଆରମ୍ଭ ହେଇଯିବ। କହିଲେ ଏମିତି ବି ଅଛି? କହିଲେ ହଁ, ସେଇ ସ୍ୱର୍ଗ ଆଉ ସୁଖ ଭୋଗିବାରେ ବିବାଦ ବି ଅଛି। ତାପରେ ଆଉ କ'ଣ ଅଛି ନା, ସ୍ୱର୍ଗ ସୁଖରେ ଆହୁରି ଗୋଟିଏ କିଳଙ୍କାରୀ ଅଛି। କ'ଣ? ଯଦି ସେଇ ବ୍ୟକ୍ତି ମଧ୍ୟମ ସ୍ତରକୁ ଖସି ଆସିଲା, ମଧ୍ୟମ ସ୍ୱର୍ଗ ପାଇଲା, ଯେତେବେଳେ ତାଠାରୁ ଉଚ୍ଚ ସୁଖ ଭୋଗ କରୁଥିବା ମଣିଷ, ଉଚ୍ଚ ସ୍ୱର୍ଗ ଭୋଗ କରୁଥିବା ମଣିଷ ପ୍ରତି କ'ଣ ଆସିବ? ଈର୍ଷା ଆସିବ। ଦେଖନ୍ତୁ, ସ୍ୱର୍ଗ ଭୋଗର କାରଣ, ସୁଖ ଭୋଗର କାରଣ ଦେଖନ୍ତୁ। ଯେତେବେଳେ ଆମ ଘର ପାଖ ଲୋକ ଆମରି ଭଳିଆ ରୋଜଗାର କରୁଛି, ଆମରି ଭଳିଆ ଯଦି ସେଇ ଲୋକଟିଏ ଆମଠାରୁ ବହୁତ ଭଲରେ ଅଛି, ଆମେ ସେତିକି ରୋଜଗାର କରି ଆମ ଘରେ ସେତିକି ଲୋକ ଥାଇ ଆମେ ଯଦି ଦୁଃଖ ଭୋଗ କରୁଛୁ, ଆମେ ମାଗଣାରେ ସେ ଲୋକ ପ୍ରତି ଈର୍ଷା କରୁନୁ? କହିଲେ ସ୍ୱର୍ଗ ଆଉ ସୁଖର ଏତିକି ଆହୁରି ଡିମେରିଟ୍ ଅଛି। କ'ଣ ଅଛି ନା, ଈର୍ଷା ଆସିବ ମଧ୍ୟମ ସୁଖ ସ୍ୱର୍ଗ ଭୋଗ କଲେ। ଯେ ଉପରେ ଭଲରେ ବଞ୍ଚିଥିବ, ଉତ୍ତମ ସ୍ୱର୍ଗ ପାଇଥିବ, ତାପରେ ଈର୍ଷା ଆସିବ, ଆରେ ସିଏ ପାଇଲା ମୁଁ ପାଇପାରିଲିନି। ଦେଖନ୍ତୁ ଈର୍ଷା। ତାପରେ ଆଉ କ'ଣ ଆସିବ ନା, ବିଷାଦ ଆସିବ। ଉତ୍ତମ ସ୍ୱର୍ଗ ପାଇଲେ ଅହଙ୍କାର ଆସିଲା, ସ୍ପର୍ଦ୍ଧା ଆସିଲା ନା ନାହିଁ? ଦେଖ ମୁଁ କେମିତି ଅଛି, ଦେଖ ମୁଁ କେତେ ଭଲରେ ଅଛି, ଦେଖ ମୋର କେତେ ଅଛି, ସ୍ପର୍ଦ୍ଧା ବଢ଼ିଲା। ଯଦି ମଧ୍ୟମ ସ୍ୱର୍ଗରେ ବଢ଼ିଲା ଈର୍ଷା, ଈର୍ଷା ବଢ଼ିଲା। ଈର୍ଷା ଦ୍ୱାରା ସୁଖ ଭୋଗ କରୁଥିବ କିନ୍ତୁ ଭଲରେ ନଥିବ। ଆପଣ ଦେଖନ୍ତୁ ପରିବାର ଭିତରେ, ଘର ପାଖରେ ଲୋକଙ୍କୁ ସବୁ ଅଛି କିନ୍ତୁ ଶାନ୍ତିରେ ନାହାନ୍ତି। କାରଣ କ'ଣ ନା, ସେଇ ଜିନିଷ ଈର୍ଷା ଯୋଗୁରୁ ଭଲରେ ନାହାନ୍ତି। ମଧ୍ୟମ ସ୍ୱର୍ଗ ସୁଖ କ'ଣ କଲା? ଈର୍ଷା ସୃଷ୍ଟି କଲା। ଏବଂ ଆଉ ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ, ଆଉ କ'ଣ ତାଙ୍କୁ ମିଳିଥିବ? ଅରିଷ୍ଟନେମି କ'ଣ କହିଥିବେ? ସେ ଲୋକ କାହାକୁ ଦେଖିଲେ ଖୁସି ହବ, କାହାକୁ ଦେଖିଲେ ଦୁଃଖୀ ହବ, କୁହନ୍ତୁ। ଶୁଣିଲେଣି ଏତେ ସମୟ ଧରି, ମଧ୍ୟମ ସ୍ୱର୍ଗ ଭୋଗ କରୁଥିବା ଲୋକ କାହାକୁ ଦେଖିଲେ ସୁଖୀ ହବ, କାହାକୁ ଦେଖିଲେ ଦୁଃଖୀ ହବ? ତାଠାରୁ ଯେ କମରେ ଅଛି, କଷ୍ଟ ଭୋଗୁଛି, ନିରାନନ୍ଦରେ ଅଛି, କାନ୍ଦୁଛି, ସେଇ ଲୋକ ଗୁଡ଼ିକୁ ଦେଖିଲେ ତିଟକାରି ମାରିବ, କହିଲେ ଦେଖରେ ଭୋଗୁଛ ଭୋଗୁଛ, ମୁଁ କେତେ ଭଲରେ ଅଛି। ତାଠାରୁ ନୀଚ ସ୍ୱର୍ଗ ପ୍ରାପ୍ତ ହେଉଥିବା ମଣିଷମାନଙ୍କୁ, ଜୀବମାନଙ୍କୁ ଦେଖିଲେ ଆନନ୍ଦ ହବ। ଆଉ ଜଳିବ କାହାକୁ ଦେଖିଲେ? ତାଠାରୁ ଅଧିକା ଭଲରେ ଥିବା ଲୋକଙ୍କୁ। ଚିନ୍ତା କରନ୍ତୁ, ଭଗବାନଙ୍କୁ, ଭଗବାନ ଅରିଷ୍ଟନେମି, ଋଷି ଅରିଷ୍ଟନେମି କେମିତିଆ କଥା କହୁଛନ୍ତି ନିଜ ପୁଅକୁ। ଦେଖ ସୁଖ ଆଉ ସ୍ୱର୍ଗ କେମିତି ଭକ୍ତିର ବାଧକ ଅଟେ, ଈଶ୍ୱରଙ୍କ ପ୍ରେମର ବାଧକ ଅଟେ, ଆନନ୍ଦମୟ ଜୀବନର ବାଧକ ଅଟେ। ସେଇପାଇଁ କେବେ ଭକ୍ତ ନିଜେ ସୁଖ ଖୋଜେ ନାହିଁ ଏବଂ କ'ଣ କରେ? ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରେ। ଯେତେବେଳେ ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରେ, ଆପେ ଆପେ ନିଜେ ସୁଖୀ ହେଇଯାଇଥାଏ। ଯେତେବେଳେ ଅନ୍ୟକୁ ନା ନାଇଁ, ଦେଖନ୍ତୁ, ଯଦି ଆମେ କାହାକୁ ମୁଠେ ଖାଇବା ପାଇଁ ଦେଇଦେଲେ ତା ମୁହଁରେ ଯେଉଁ ହସ, ଆମେ ଅଳ୍ପ ଟିକେ ଖାଇଦେଲେ ବି ଆନନ୍ଦମୟ ହସଟି ଆସି। ତେଣୁ ସ୍ୱର୍ଗ ଲୋଭର ଏ କଥା କହିଲେ।
କହିଲେ, ଆଉ ନୀଚ ସ୍ୱର୍ଗ ଭୋଗିବା ଲୋକ କ'ଣ କରିବ ନା, ସେ ସବୁ ପାଇଲେ ବି କାନ୍ଦୁଥିବ। କାରଣ ସେ ସବୁବେଳେ ଅନେଇବ, ମୋର ଏତିକି ଅଛି, ତା ଭଳିଆ ହେଲେ ହନ୍ତିନି, ତା ଭଳିଆ ହେଇଗଲେ ହନ୍ତିନି, ମଧ୍ୟମ ସ୍ୱର୍ଗବାଲା ସୁଖବାଲା ଭଳିଆ ହେଇଗଲେ ହନ୍ତିନି, ନହେଲେ ଉଚ୍ଚତର କାହିଁକି ହେଲିନି? ସେ ପାଇଲେ ବି ସେ ଆନନ୍ଦକୁ ସେ ଉପଭୋଗ କରିପାରିବ ନାହିଁ। ତେଣୁ ଭକ୍ତ କ'ଣ କରେ? ଦିଟା ଜିନିଷକୁ ଜୀବନରେ ତ୍ୟାଗ କରିଦେଇଥାଏ, ସ୍ୱର୍ଗର ଲାଳସାକୁ, ସୁଖର ଇଚ୍ଛାକୁ। ତେଣୁ ସେ ଦିଟାକୁ ତ୍ୟାଗ କରିଦେଇଥିବାରୁ ଜୀବନର ସବୁ ମୁହୂର୍ତ୍ତରେ ସେ ଆନନ୍ଦରେ ହିଁ ଥାଏ। ପୁଅକୁ ଏ ସଦ୍ଜ୍ଞାନ ଦେଲେ ଅରିଷ୍ଟନେମି। କହିଲେ, ପୁଅ ଶୁଣିଲୁ ଅରିଷ୍ଟନେମି କ'ଣ କହିଲେ? ହଁ, ଯେତେବେଳେ ଏ କଥା କହିଛନ୍ତି ଋଷିବର ନିଜ ପୁତ୍ରକୁ, ନିଜ ଅଗ୍ନିବେଶ୍ୟ ମୁନିଙ୍କର ପୁତ୍ରର ମନରୁ ଏ ସ୍ୱର୍ଗ ଆଉ ସୁଖର ଲାଳସା ଯେତେବେଳେ ଚାଲି ଯାଇଛି, ଧୀରେ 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 ମନ ଏକାକାର ହେଇଯାଇଛି। ଆରେ, ସୁଖ ମଣିଷର ମନକୁ ଭଟକାଏ, ଭଟକାଏନି? ଦୁଃଖ ମଣିଷର ମନକୁ ଏକାଗ୍ରତା କରାଏ। ଦୁଃଖ ସମୟରେ ମଣିଷ ପାପ କରେନି। ଯେତେକ ଦୁଃଖୀ ଲୋକ କେବେ ବଡ଼ ପାପ କରନ୍ତିନି। ଗୋଟିଏ ଦୁଃଖୀ ଲୋକ ପାପ କରି କରି କ'ଣ କରିବ? ମୁଠାଏ ଚାଉଳ କାହା ଘରୁ ଚୋରି କରିବ, କିନ୍ତୁ ରୁଟି ଦିଟା ଚୋରି କରିବ। ଗୋଟିଏ ସୁଖୀ ଲୋକ ବଡ଼ ଚୋର, ସିଏ ଯଦି ଚୋରି କରିବା ପାଇଁ ଚାହିଁବ, ରୁଟି ଚୋରି କରିବନି, 500 କୋଟି ଟଙ୍କା ଚୋରି କରିବ। ଜଣେ ଖାଇବା ଲାଳସା ଥିବା ଲୋକ ମଣିଷକୁ ମାରିବନି କେବେ, କିନ୍ତୁ ଜଣେ ପଇସା ବାଲା ଚୋର ଯଦି ବାହାରିବ, ସେ ମଣିଷକୁ ମାରିବା ପାଇଁ ବାହାରିବ। ତେଣୁ ଚିନ୍ତା କରନ୍ତୁ, କୋଉ ଲୋକ ପ୍ରକୃତରେ ଦୁଃଖୀ, କୋଉ ଲୋକ ସୁଖୀ ଅଟେ। ଅଗ୍ନିବେଶ୍ୟ ମୁନି ନିଜ ପୁତ୍ରକୁ କହିଲେ, ହେ ପୁତ୍ର, ଆନନ୍ଦ ଧନରେ ନାହିଁ, ପୁତ୍ରରେ ନାହିଁ, ପତ୍ନୀରେ ନାହିଁ, ସଂସାରର ଜାଗତିକ ବସ୍ତୁରେ ନାହିଁ। ଯଦି ଆନନ୍ଦ ଥାନ୍ତା, ତାହେଲେ ଏ ମଣିଷ ଗୁଡ଼ାକ ଏତେ ଦୁଃଖୀ କାହିଁକି? ଚାକିରି କରି ଟଙ୍କା ପାଇ ପୁଅ ଝିଅ ସ୍ତ୍ରୀ ଥାଇ ଏତେ ଦୁଃଖୀ ଅବଶୋଷ କାହିଁକି? ନା, କାରଣ ଜାଗତିକ ବସ୍ତୁରେ ସୁଖ ହିଁ ନାହିଁ। ଆଉ ଅଜ୍ଞାନତା ତାକୁ କୁହାଯାଏ, କାହାକୁ କୁହାଯାଏ? ଯୋଉ ପର୍ଯ୍ୟନ୍ତ ବ୍ୟକ୍ତି ଏଇ ବସ୍ତୁରୁ ସବୁ ସୁଖ ମିଳିବ ବୋଲି ମିଛ ଭାବନା ରହିକିରି ରଖିଥାଏ, ସେଇ ପର୍ଯ୍ୟନ୍ତ ସେ ଦୁଃଖୀ ଅଜ୍ଞାନ ହେଇକିରି ରହିବ। ଯୋଉଦିନ ଭଗବାନଙ୍କ କୃପାରୁ ତା ମନରେ ଆସିଯିବ ଯେ ଦୁନିଆର କୌଣସି ବସ୍ତୁ ସ୍ଥିର ନୁହେଁ, ସବୁଦିନେ ମୋ ପାଖରେ ରହିବନି, ପରିସ୍ଥିତି ସବୁବେଳେ ସମାନ ହବନି, ଜୀବନ ସବୁବେଳେ ଭଲରେ ଚାଲିବନି, ଦିନେ ଅନ୍ଧାର ହେଲେ ଦିନେ ଆଲୋକ ହବ, ସୃଷ୍ଟିର ନିୟମ, ଏ ପାଇଁ ଦୁଃଖ ମୁଁ ନ କରି ଭଗବାନଙ୍କ ନାମ ସ୍ମରଣ କରିବି, କିଛି ସତ୍କର୍ମ କରିଯିବି, ସେଇ ପର୍ଯ୍ୟନ୍ତ ସେ ହେଲା ଜ୍ଞାନୀ, ଏ ହେଲା ଅଜ୍ଞାନୀ। ହେଲା, ଇଏ ହେଲା ଜ୍ଞାନୀ, ଇଏ ହେଲା ଅଜ୍ଞାନୀ। ଆଉ କେହି ଜ୍ଞାନୀ ନୁହନ୍ତି କି କେହି ଅଜ୍ଞାନୀ ନୁହନ୍ତି। ଏତିକି ଯିଏ ବୁଝିଗଲା ସେ ଜ୍ଞାନୀ, ଯିଏ ନ ବୁଝିଲା ସେ କାନ୍ଦି କାନ୍ଦି ତା ଜୀବନ ଗଲା। ନିଜକୁ ରୋଗ ହେଲା ବେଳେ ମଣିଷ କେତେ ଦୁଃଖିତ ହଉଛି, କିନ୍ତୁ ଅପର ଲୋକକୁ ରୋଗ ହେଲେ ଏତେ ଦୁଃଖିତ ହଉନି। କିନ୍ତୁ ଜାଣିପାରୁନି ଯେ ଆମକୁ ଯୋଉ ରୋଗ ହେଇଛି, ଆଠାରୁ ଆହୁରି ବଡ଼ ବଡ଼ ରୋଗରେ ଲୋକ ସଢୁଛନ୍ତି। ଯଦି ଏତିକି ଜାଣିଯିବ ଯେ କେବଳ ରୋଗ ହିଁ ଜୀବନଧାରୀ ମଣିଷଙ୍କୁ ହିଁ ହବ, ଦୁଃଖ ହିଁ ଏ ଜୀବନଧାରୀ ମଣିଷକୁ ହବ, ଅପମାନ ହିଁ ଜିଅନ୍ତା ମଣିଷକୁ ହୁଏ। ମଲା ମଣିଷକୁ ଅପମାନ ଅଛି କୁହନ୍ତୁ? ଆମେ ଏବେ ବଞ୍ଚିଛେ, ଆମ ପୁଅ ଯଦି ନିଆଁ ଆଣିକିରି ଆମ ମୁହଁରେ ଲଗେଇବ, ଆମେ ପଚାରିବା, ପୁଅ କ'ଣ? ନା, ବାପା ମୁହଁରେ ବା ନିଆଁ ଦିଅନ୍ତି, ଆପଣଙ୍କ ମୁହଁରେ ନିଆଁ ଦଉଛି। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଦିଟା ଜାବଡ଼ା ଦେବା, ନହେଲେ ଥାନାକୁ ଯିବା। କିନ୍ତୁ ମଲା ପରେ ଯେତେବେଳେ ଶୋଇଛନ୍ତି, ନିଆଁ ଆଣି ଦେଇ ଉପରେ କାଠ ଗଣ୍ଡି ନଦେଲେ, ସେତେବେଳେ ଆଉ କିଛି ଅଛି? ପ୍ରତିବାଦ କରୁଛି ବାପା, କହୁଛି ବଡ଼ କାଠଟା ନ ଦିନି ପୁଅ, ଛୋଟିଆ କାଠ ଟିକେ ନ ଦେ, କହିବ? ପ୍ରତିବାଦ ନାହିଁ। ଆଦର ଆମେ କ'ଣ ଜାଣିଲେ? ଆରେ, ଜୀବନ ଥିବା ମଣିଷମାନଙ୍କୁ ହିଁ ଦୁଃଖ ହୁଏ, ଅପମାନ ହୁଏ, ଅପବାଦ ହୁଏ, ରୋଗ ହୁଏ, ଯନ୍ତ୍ରଣା ହୁଏ, ସବୁ ହୁଏ। ତେଣୁ ତମକୁ ହେଇଛି, ତମେ କାହିଁ ଏତେ କାନ୍ଦୁଛ? କାରଣ ତମେ ଜିନ୍ଦା ଅଛ ପରା, ମରିଗଲା ପରେ ଆଉ ତମକୁ ହବନି। ଏତିକି ଯିଏ ଜାଣିଗଲା ସେ ହଉଛି ଜ୍ଞାନୀ। ଏତିକି ଯିଏ ନ ଜାଣିପାରିଲା, କାହିଁକି ହେଲା, ମୋ ଭଳିଆ ଲୋକ, ତୁ କ'ଣ ସ୍ୱର୍ଗରୁ ଗଳିଛୁ? ଭଗବାନ କହୁଛନ୍ତି ନା, ଯିଏ ବୁଝିଗଲା ସିଏ ହେଲା ଦେବ, ଯିଏ ନ ବୁଝିଲା ସେ ହେଲା ଦାନବ ବା ଦୈତ୍ୟ। ଦେବତା ଦାନବ କିଛି ନୁହେଁ।
ହଁ, ଏ କଥା ଲକ୍ଷ୍ମଣକୁ ଭଗବାନ ଶ୍ରୀରାମ ବୁଝେଇଥିଲେ। କିଏ ବୁଝେଇଥିଲେ? ଭଗବାନ ଶ୍ରୀରାମ ଲକ୍ଷ୍ମଣକୁ ବୁଝେଇଥିଲେ। ଭଗବାନଙ୍କ ପଛରେ ଗୋଡ଼ଉଥିଲା ଲକ୍ଷ୍ମଣ ନା ନାଇଁ? ନିଜ ପତ୍ନୀକି ରାଜ୍ୟକୁ ଛାଡ଼ିଦେଇ ମୋ ଭାଇ ସାଙ୍ଗରେ ଯିବି, ମୋ ଭାଇର ସେବା କରିବି, ମୋ ଭାଇର ଆଜ୍ଞା ପାଳନ କରିବି, ମୋ ଭାଇ ପରମାତ୍ମା, ମୋ ଭାଇ ଭଗବାନ, ଭଗବାନଙ୍କ ସେବନରେ ଜୀବନର ମୁକ୍ତି ଅଛି, ସବୁ ଏଇଆ ଭାବି ଘର ଛାଡ଼ି ଦେଇ ଚାଲିଗଲା। ଦିନେ ଯାଉ ଯାଉ ଗୋଟାଏ ଜାଗାରେ ଠହର ପକେଇଲେ। ହଁ, କିଏ ସେ? ରାମ, ଲକ୍ଷ୍ମଣ, ସୀତା। ସେଦିନ ଲକ୍ଷ୍ମଣ ଠହର ପକେଇଛି, ରାମ କହିଲା ବେଳକୁ ପାଣି ଆଣି, ସେ ଇଆଡ଼କୁ ମୁହଁ କରୁଛି। ଯିଏ ଭାଇର ପାଟିରୁ ନ ବାହାରିବା ପୂର୍ବରୁ କାମ କରେ, ସେ ଇଆଡ଼କୁ ସିଆଡ଼କୁ ଅନଉଛି। ରାମ କହିଲା, ଆରେ ଇଏ କ'ଣ ଏମିତି ଆଜି ବୋଲ ମାନୁନି, ନ କହୁଣୁ ନେଇ ଆସେ। ଭାଇ ରାତିରେ ଶୁଏ, ହଁ, ଜଗିକିରି ରହେ, ଭାଇ ଭାଉଜ ଶାନ୍ତିରେ ଶୁଅନ୍ତୁ, ମୁଁ ଜଗିକିରି ରହୁଛି, ଆଜି ଏ କ'ଣ ବୋଲ ମାନୁନି। ଭଗବାନ ଶ୍ରୀରାମ ଜାଣିଲେ ତପସ୍ୟା ବଳରେ ଆଜି ଆର ମତି ବିଭ୍ରମ ଘଟିଛି। କାରଣ କ'ଣ ନା ଇଏ ଜାଗାର କାମ। ଯେଉଁ ଜାଗାରେ ଠହର ପକେଇ ନାହାନ୍ତି, ସେଇ ଜାଗାର ପ୍ରାଧାନ୍ୟରୁ ଆଜି ଆ ମନରେ ଆସିଗଲାଣି ମୋ ପ୍ରତି ଶତ୍ରୁତା। ଚିନ୍ତା କରୁଛି ଲକ୍ଷ୍ମଣ ବସି ବସି, ଆ ପଛରେ ମୁଁ କାହିଁକି ଏତେ ଗୋଡ଼େଇବି ମ? ହଁ, ରାଜସୁଖ ଛାଡ଼ିଦେଇ ଲୋକଟା କ'ଣ, ଇଏ ତ ଦିନେ ମୋତେ ପଚାରୁନି ଖାଇଲୁ କି ନ ଖାଇଲୁ, ବଞ୍ଚିଛୁ କି ମରିଛୁ, ଭଲରେ ଅଛୁ କି ତୋ ଦେହ କ'ଣ ଅଛି। ଆମେ ବେଳେ ବେଳେ ଏଇ କଥା ପଚାରୁ ଲୋକମାନଙ୍କୁ। କାହିଁକି ନା ଆମ ମନରେ ଯେଉଁଦିନ ଏଇଭଳି ପାପର ଚିନ୍ତା ଉଦୟ ହେଇଥିବ, ସେଇଦିନ ଆମକୁ କିଏ କ'ଣ ନଦେଲା ନଦେଲା ବିଚାର କରିବି ବା ଫଳରେ କ'ଣ ମିଳିବ ଆମକୁ? ପୁଳାଏ ଦୁଃଖ ଆଉ ଯନ୍ତ୍ରଣା। କାହିଁକି ମୋ ନିଜର ଲୋକଟି ମୋ ପାଇଁ ଏହା କଲାନି, ଏମିତି କରିଥିଲେ ହେଇନଥାନ୍ତା, ସେମିତି ହେଇଥିଲେ ହେଇନଥାନ୍ତା, ସେମିତି ଯଦି ହେଇଯାଇଥାନ୍ତା କେତେ ଭଲ ହେଇଥାନ୍ତା। ବୁଝିପାରିଲେ? ଯେଉଁଦିନ ଭଗବାନ କହୁଛନ୍ତି ତମେ ଅନ୍ୟ ଲୋକଠାରୁ ପାଇବାର ଇଚ୍ଛା ଖୋଜିବ, ସେଇଦିନ ଜାଣିଥାଅ ତମ ଜୀବନ ପରିସମାପ୍ତି ହେଇଗଲା, ତମ ଆନନ୍ଦ ସବୁଦିନ ପାଇଁ ମଶାଣିକି ଚାଲିଗଲା, ତମର ଖୁସି, ତମର ଶ୍ରଦ୍ଧା, ତମ ଈଶ୍ୱର ଡାକା ସବୁ ସେଦିନ ନର୍କକୁ ଚାଲିଗଲା ବୋଲି ବୁଝ। ଲକ୍ଷ୍ମଣ ମନରେ ଏକଥା ଆସି ମନ ବିଷାଦଗ୍ରସ୍ତ ହେଇଗଲା, ମୁଣ୍ଡ ବୁଲେଇ ଦେଲା। ଆରେ ମୋ ପତ୍ନୀ ଉର୍ମିଳାକୁ ଛାଡ଼ି ଆସି ଏ ବୁଢ଼ାବୁଢ଼ୀ ପଛରେ କାହିଁ ମୁଁ ବୁଲିଲି, ଜଙ୍ଗଲରେ କାହିଁକି ମଶା ଡାଁସ ମାଇଲି, ରାଜା ପୁଅ ମୋ ଭାଗ ତ ଥିଲା, ମୁଁ କାହିଁକି ଏ ବୁଢ଼ା ପଛରେ ଆସି ଗୋଡ଼େଇଲି, କାହିଁକି? ଦୁର୍ଭାଗ୍ୟ। ମୁଣ୍ଡକୁ ତଳକୁ ମାଡ଼ି କହିଲା, ଏତେ କଲି ଏ ଲୋକ ପାଇଁ, ଦିନେ ପଚାରୁନି ଲକ୍ଷ୍ମଣ, you are eating fitting, କିଛି ପଚାରୁନି। ତାହେଲେ ଇଏ କି ଭଗବାନ, ଇଏ କି ଭାଇ ଏ ମୋର, କ'ଣ ଇଏ ଭାଉଜ ଦିନେ କହୁନି ଲକ୍ଷ୍ମଣ ତ କ'ଣ ଅବସ୍ଥା, କେମିତି ଅଛୁ, କିଛି ପଚାରୁନାହାନ୍ତି। ଧିକ ମୋ ଜୀବନ, କେତେ ସମୟ ମୋର ନଷ୍ଟ ହେଲା। ମୁଣ୍ଡରେ ହାତ ଦେଇକିରି ଲକ୍ଷ୍ମଣ ବଇଛି, ଭାଇ ଦେଖୁଛି, ହେଲା ଇଏ କ'ଣ, what is problem? ଇଏ ତ କାଲି ପର୍ଯ୍ୟନ୍ତ ଇଏ ଆନନ୍ଦରେ ଡେଉଁଥିଲା, ଆଜି କ'ଣ ଆର ହେଲା? ବଲୁରି ମାରିଦେଲା ପରେ ଯେତେବେଳେ ଲୋକ ଯେତେବେଳେ କ'ଣ ହେଇଛି ଯା, ହଁ, ଏମିତି କ'ଣ ଇଏ ହେଉଛି ସାର୍ଟିଫିକେଟ୍? ଭଗବାନ ଜାଣିନେଲେ ତପସ୍ୟା ବଳରେ ଇଏ ମାଟିର ମହିମା। ଭଗବାନ ସେଇ ପାଇଁ କହିଛନ୍ତି ଘରେ ସବୁବେଳେ ରହିବନି, କିଛି ସମୟ ପୁଣ୍ୟସ୍ଥଳୀରେ କଟେଇ ଦବ। ହେଲା, ସନ୍ଧ୍ୟାବେଳେ ଅଧଘଣ୍ଟା ପଳେଇ ଆସିବ ଘରୁ ଛାଟିପିଟି ହେଇ। କାହିଁକି ନା ଘରରେ କେବଳ କାମନା ବାସନା, ଖାଇବା ପିଇବା, ମାରିବା ହାଣିବା, ଟଙ୍କା ପଇସା ରଖିବା, ଅହଙ୍କାର ତମେ ନ ହୁଅ, କିଛି ଲୋକମାନେ ସେଇ କାମ କରନ୍ତି। ଫଳରେ ଘରର ବାତାବରଣ ଭିତରେ ପୁରା କ୍ଲମଜି, ପୁରା ହଁ, ଇଏ ଯେଉଁ ପରିବେଶ ନ ଚାହିଁଲେ ବି ବେଳେବେଳେ ମନ ଦୁଃଖ ହେଇଯାଉଥିବ, କାନ୍ଦ ଆସିଯାଉଥିବ। ଭଗବାନ କହିଛନ୍ତି କିଛି ସମୟ ହଁ ଦେବାଳୟରେ ହରି କଥାରେ କଟେଇ ଦବ। କଟେଇ ଦେଲେ କ'ଣ ହବ ନା ସେ ବାତାବରଣରୁ ଅନ୍ତତଃ ଟିକେ ମୁକ୍ତି ପାଇଯିବ। ତମ ଭିତରେ ଟିକେ ଉର୍ଜା, ଶକ୍ତି, ଧର୍ମ କଲ୍ୟାଣକାରୀ ଭାବନା ତମ ଭିତରେ ପ୍ରବେଶ କରିଛି। ଭଗବାନ ଶ୍ରୀରାମ ଲକ୍ଷ୍ମଣ କହିଲେ, ଭାଇ ଗୋଟେ କାମ କରେ, ଏଠୁ ମାଟି ମୁଠାଏ ବାନ୍ଧେ, କାଲି ତ ଆମେ ଏଠୁ ଯିବା, ମୁଠାଏ ମାଟି ଜରିରେ ପୁରେଇ ପଲିଥିନରେ ବାନ୍ଧିକିରି ରଖ। ମୁଠାଏ ମାଟି ବାନ୍ଧିକିରି ଲକ୍ଷ୍ମଣ ରଖିଲେ, ଗାମୁଛାରେ ବାନ୍ଧି ପିଠିରେ ପକେଇ ନନାଙ୍କ ଭଳିଆ ଚାଲିଲେ, ଗଲେ। ପୁଣି ତା ପରଦିନ ସକାଳ ହେଇଗଲା, ତ ବୁଡ଼ ଦେବେ ନା ପୁଣ୍ୟ ନଦୀରେ, ସବୁ ଯାକ ତିନି ଜଣ ଗାଧଉ ଗାଧଉ ଲକ୍ଷ୍ମଣର ମାଟି ସବୁ ଧୋଇ ହେଇ ଚାଲିଗଲା। ଯେମିତି ମାଟି ଧୋଇ ହେଇଯାଇଛି, ଲକ୍ଷ୍ମଣ ପୁରା ଚାଙ୍ଗା, ପୁରା ଚାଙ୍ଗା।
ଆମ କଟକ ଭାଷାରେ ପୁରା ଚାଙ୍ଗା ହେଇଗଲା, ପୁରା ମୁହଁରେ ଖିଲି ଖିଲି ହସ, ଆନନ୍ଦ। ଭାଇ ପ୍ରଣାମ, ଭାଉଜ ନମସ୍କାର, କ'ଣ ଖାଇବ, ଫଳ ଦରକାର କ'ଣ କୁହ, ମୁଁ ଅଛି, ଏତେ ଦୁଃଖ କାହିଁକି? ଆପଣ ସେ ବସନ୍ତୁ, ଆପଣ ଗୋଡ଼ ଟିକେ ଘଷି ଦେଉଛି। ରାମ କହିଲେ ରେ ବାପରେ ବାପ, କି ଭକ୍ତି! ଲକ୍ଷ୍ମଣ ପଚାରୁଛି, ଭାଇ କାଲି ଯେତେବେଳେ ଆମେ ସେ ଜାଗାରେ ଥିଲେ ମୋ ମନରେ ଆପଣଙ୍କ ପ୍ରତି ଦ୍ରୋହ ଆଚରଣ ହେଉଥିଲା, ଆଜି କାହିଁକି ଏତେ ଆନନ୍ଦ ଲାଗୁଛି ଆପଣଙ୍କୁ ଦେଖିଲା ବେଳକୁ, ଆପଣଙ୍କୁ ଖୁସି ଲାଗୁଛି, ଆପଣଙ୍କ ସେବା କରିବା ପାଇଁ ଇଚ୍ଛା ହେଉଛି, ମନରେ ଭଲ ଭଲ ଭାବନା ଆସୁଛି, କାରଣ କ'ଣ? କହିଲେ ବାବୁରେ ତୋର ଦୋଷ ନୁହଁ, ସେଇ ମାଟିର ଦୋଷ। ବୋଲାନ ଦେଖ, ହଁ, ସେଇ ମାଟିର ଦୋଷ, ସେଇ ମାଟିରେ ବଢ଼ିଛୁ, ମାଟିରେ ଖାଇଛୁ, ସେଇଭଳିଆ ଲୋକ ହବୁନି ଆଉ କେମିତି ହବୁ? ଟିକେ ତା ଦେହରୁ ବାହାରି ଆସିବାକୁ ଚେଷ୍ଟା କର। ମାଟି ସହିତ କାହିଁକି ଏସବୁ ଜିନିଷ ପାପ ସଂଗ୍ରହ ହେଇଯାଇଥାଏ ନା କିଛି ଲୋକଙ୍କର ଭାବନା ଦୁଷ୍କର୍ମ ସେ ଜାଗାରେ ଥାଏ। କାହିଁକି ମନ୍ଦିର ଆସିଲେ ଆପଣଙ୍କ ମନ ଖୁସି ହୁଏ? କାରଣ ସବୁ ଲୋକଙ୍କର ସଦ୍ଭାବନା ଗୋଟିଏ ଜାଗାରେ ରହିଥାଏ। ତେଣୁ ତୁମେ ଆସିଲେ ତୁମେ କିଛି ନ କଲେ ବି ତମକୁ ଭଲ ଲାଗେ, କିଛି ନ ପାଇଲେ ଏଠି କିଛି ବି ତମକୁ ମିଳିବନି, ପାଣି ବି ଟିକେ କେହି ଦେବେନି, ତମ ଗୋଡ଼ ବି କେହି ଘଷି ଦେବେନି, ତମକୁ ଆଜ୍ଞା ଆପଣ କେହି କହିବେନି, ଦରି ବି ତମକୁ ଦେବେନି, ତଥାପି ତମେ ଆନନ୍ଦ ଅଛ। ଘରେ ସବୁ ତମେ ପାଇସାରିଲା ପରେ କାହିଁକି କାନ୍ଦୁଛ? କାହିଁକି ନା ଏଇ ପାଇଁ ନା ସେଠି ସବୁ ପାପ ଭର୍ତ୍ତି ହେଇକିରି ରହିଛି। ତୁମ ଘର କେମିତି ପୁଣ୍ୟମୟ ଧାମ ହବ? ଭଗବାନ କହୁଛନ୍ତି ସରଗ ସମାନ ସିନା ଅଟେ ସେଇ ଘର। ଭଲ ଭଲ ଚିନ୍ତା ଚେତନାକୁ ତା ଭିତରେ ପ୍ରବେଶ କରାଅ। ମୁଁ କହୁନି ଘର ଛାଡ଼ିକିରି ମୋ ଭଳିଆ ଚାରି ଦୌଡ଼ି କଟା ହେଇକିରି ବୁଲିବା ପାଇଁ, ଘରରେ ରୁହ, କିନ୍ତୁ ଘର ଭିତରେ ଭଲ ଭଲ ସଦ୍ଗୁଣ ପ୍ରବେଶ କରାଅ। ଯଦି କାହା ପାଇଁ କିଛି କରୁଛ, ତମ ମନରେ ଅଛି, କରିସାରି ଭୁଲି ଯାଅ ଏବଂ ଆନନ୍ଦ ହୁଅ, ଦୁଃଖିତ ହୁଅ ନାହିଁ। ଏବଂ ଆଶା ରଖ ନାହିଁ ମୁଁ ବୁଢ଼ା ହେଲା ବେଳକୁ ଏମାନେ ମୋତେ ଆଳତି କରିବେ। ଯଦି ଏ ଆଶା ରଖୁଥାଅ ତାହେଲେ ଆହୁରି ଯନ୍ତ୍ରଣା ବଢ଼ିଯିବ। ଲକ୍ଷ୍ମଣ ପଚାରିଲା, ଭାଇ କାହିଁକି? କହିଲେ ସେଠି ଦୁଇ ଜଣ ଲୋକ ଥିଲେ, ଦୁଇ ଭାଇ ଥିଲେ, ତାଙ୍କ ନାଁ କ'ଣ ଥିଲା? ସୁନ୍ଦ ଆଉ ଉପସୁନ୍ଦ। କ'ଣ ଥିଲା? ସୁନ୍ଦ ଉପସୁନ୍ଦ। ଦୁଇ ଜଣ ଭାଇ ଏତେ ପରସ୍ପରକୁ ଭଲ ପାଉଥିଲେ କହିବି ହବ ନାହିଁ। କହିଲେ ରେ ବାବୁ ଲକ୍ଷ୍ମଣ, ତୁ ଯେତିକି ମୋତେ ଭଲ ପାଉନୁ ତାଠାରୁ ଅଧିକ ପରସ୍ପର ଦୁଇ ଜଣକୁ ଭଲ ପାଉଥିଲେ। ଦୁଇ ଜଣଙ୍କ ମନରେ ଥରେ ଆସିଲା ଚିନ୍ତା, ଆମେ ତପସ୍ୟା କରିବା। ତପସ୍ୟା କଲେ କ'ଣ ହବ ନା ପ୍ରଚୁର ସିଦ୍ଧି ଶକ୍ତି ମିଳିବ ଆମକୁ। ସିଏ ଶକ୍ତି ମିଳିଲେ କ'ଣ ହବ ନା ଆମେ ମହାନ ହବା, ଶ୍ରେଷ୍ଠ ହବା ଏବଂ ସମସ୍ତଙ୍କ ଉପରେ ଆମେ ବଳବାନ ହବା, ଜଗତକୁ ଶାସନ କରିବା। ଦେଖନ୍ତୁ, ସାଧୁକୁ ଯଦି ସମ୍ପତ୍ତି ମିଳେ, ଧନ ମିଳେ, କ୍ଷମତା ମିଳେ, ସାଧୁ କ'ଣ କରେ? ଅନ୍ୟର ଉପକାରରେ ବ୍ୟୟ କରେ। ଯଦି ଅସାଧୁକୁ ମିଳିଗଲା ସେ ସମ୍ପତ୍ତି କ'ଣ ହବ? ଅସାଧୁକୁ ଜ୍ଞାନ ମିଳିଲେ ସେ ଜ୍ଞାନ ଅନ୍ୟକୁ ପଥଭ୍ରଷ୍ଟ କରିବ। ଅସାଧୁକୁ ଧନ ମିଳିଲେ ଲୋକର ଅପକାରରେ ବିନିଯୋଗ ହବ। ଅସାଧୁକୁ କ୍ଷମତା ମିଳିଲେ ଦୁନିଆରେ ପାପର ପ୍ରାବଲ୍ୟ ହବ। ଯଦି ସାଧୁ ବ୍ୟକ୍ତିକି ଧନ ମିଳିବ, ଅନ୍ୟର ଉପକାରରେ ଲାଗିବ, ଧର୍ମ କର୍ମରେ ଲାଗିବ। ଯଦି ସାଧୁ ବ୍ୟକ୍ତିକି କ୍ଷମତା ମିଳିବ, ତା ପ୍ରତିବଦଳରେ ସେ ଜଗତରେ ଶାନ୍ତି ପ୍ରତିଷ୍ଠା କରିବ। ଯଦି ସାଧୁ ବ୍ୟକ୍ତିକି ଧନ ମିଳିଲା, ଯଶ ମିଳିଲା, ତାହା ଜଗତର କଲ୍ୟାଣ ପାଇଁ ସେ ବ୍ୟୟ କରିବ, ଉତ୍ଥାନ ପାଇଁ। କିନ୍ତୁ ଯଦି ଅସାଧୁ ବ୍ୟକ୍ତିକି ମିଳିଲା, ସେ ଦୁନିଆକୁ ପତନ କରିବା ପାଇଁ ସେ ନିଜ ଅର୍ଥକୁ ଖର୍ଚ୍ଚ କରିବ, ନିଜ ବଳକୁ ବି ଖର୍ଚ୍ଚ କରିବ। ଦେଖନ୍ତୁ, ଯଦି ଉଦାହରଣ ସ୍ୱରୂପ ସାଧୁ ବ୍ୟକ୍ତିର ବାହାରେ ପ୍ରବଳ ଶକ୍ତି ଭଗବାନ ଅସାଧୁ ବ୍ୟକ୍ତିର ଦେଇଦେବେ, ଅସାଧୁ ବ୍ୟକ୍ତି କ'ଣ କରିବ? ଲୋକଙ୍କୁ ଆଗେ ନାକରେ ମାରିବ, ମାରି କ'ଣ କରିବ? ରକ୍ତ ବାହାରି କରିବ। ଯେତେବେଳେ ମାରିବ ନାକରେ ଦୁଇଟା ବିଧା, ରକ୍ତ ବାହାରିଲା ପଡ଼ିଲା ପରେ ସେ କହିବ ମୁଁ ଜିତିଗଲି ନା ନାଇଁ? ଯଦି ସାଧୁ ବ୍ୟକ୍ତିକି ହାତରେ ଶକ୍ତି ତାକତ ଦେଲେ ଭଗବାନ, ସେ କ'ଣ କରିବ ନା କାହା ଦେହରେ ପୀଡ଼ା ହଉଥିବ, ସେ କହିବ ଟିକେ ଚିପି ଦେଇ ତାର ପାଦକୁ ଗୋଡ଼କୁ। ଦେଖନ୍ତୁ, ସେଇ ଗୋଟିଏ ଶକ୍ତି ଭଗବାନ ଦେଲେ ଅସାଧୁ ବ୍ୟକ୍ତିକି, ସେ ନିଜେ କର୍ମ କରିପାରିଲା, ସେ ତାକୁ ଲୋକକୁ ପୀଡ଼ା ଦେବାରେ ବିନିଯୋଗ କଲା। ଆଉ ସାଧୁ ବ୍ୟକ୍ତି ପୀଡ଼ା ହରଣ କରିବାରେ ବିନିଯୋଗ କଲା। ତାହେଲେ ଆମେ କହିବା ଭଗବାନ କାହିଁକି ଏ ଲୋକଙ୍କୁ ସବୁ ଦଉଛନ୍ତି?
ଯେଉଁ ଲୋକ ସବୁ ଦୁଷ୍ଟ ମାରକ ଲୋକ, ଆମ ମନରେ ପ୍ରଶ୍ନ ଆସୁନି, ଭଗବାନ ଆମେ ଏତେ ଭାଗବତ ପଢୁଛୁ, ଆମକୁ ଦଉନୁ, ତାଙ୍କ ଘରେ ତମର ଭାଗବତ ପଢ଼ା ହଉନି, ତାଙ୍କୁ ସବୁ ଦଉଛ, କହୁନୁ ଭଗବାନ? ଭଗବାନ କହିଲେ ଭାଗବତ କ'ଣ ପାଇଁ ପଢୁଛୁ? ଏଇଗୁଡ଼ା ସବୁ ପାଇବା ପାଇଁ କିରେ? ତୁ ମନେ ରଖ, ଭାଗବତ ପଢ଼ିଲେ ଏଗୁଡ଼ା କିଛି ତତେ ମିଳିବନି। ଆଉ କ'ଣ ମିଳିବ ନା, ସେ ଜିନିଷକୁ ଯିଏ ଗ୍ରହଣ କରିକିରି ଶାନ୍ତି ହଉନାହାନ୍ତି, ତୁ ନ ପାଇଲେ ବି ଶାନ୍ତିରେ ରହିବୁ। ତତେ ଦରକାର ପାଇକିରି ଦୁଃଖିତ ହବା ନା ନ ପାଇ ଆନନ୍ଦ ହବା କହ? ତତେ ନ ମିଳିଲେ ବି ତୁ ଆନନ୍ଦ ହବୁ। ଯାହା ମନରେ ସବୁ ପାଇଯାଇଛି ଯିଏ, ତା ମନରେ ଯଦି ଶାନ୍ତି ନାହିଁ, ତା ଜୀବନରେ ମୂଲ୍ୟ ହିଁ ନାହିଁ। ଯଦି ଗୋଟିଏ ବ୍ୟକ୍ତି କିଛି ନ ପାଇ ଯଦି ଆନନ୍ଦରେ ଅଛି, ତାହେଲେ ତାଠାରୁ ଭଲ ମଣିଷ ଏ ଦୁନିଆରେ କେହି ବି ନାହିଁ। ସୁନ୍ଦ ଉପସୁନ୍ଦ ଦୁଇ ଜଣ ତପସ୍ୟା କଲେ, ବ୍ରହ୍ମା ଆସିଗଲେ। କାରଣ ଆପଣ ଯେଉଁ କର୍ମ କରିବେ, କର୍ମର ଫଳ ଆପଣଙ୍କୁ ହିଁ ମିଳିବ। ଆପଣ ଭୁଲରେ ବିନିଯୋଗ କରିବେ, ଠିକରେ ବିନିଯୋଗ କରିବେ, ଦାୟିତ୍ୱ ଆପଣଙ୍କର। ଯଦି କୌଣସି ଏକ ବ୍ୟକ୍ତି ଦିନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲା, କାମ କରିକିରି ଆପଣଙ୍କ ଠାରୁ 500 ଟଙ୍କା ପାଇଲା, 500 ଟଙ୍କା ଦେଇ ସାରିଲା ପରେ ଆପଣ ତାକୁ କହିବେ, ଇଏ 500 ଟଙ୍କା ନେଇଯିବୁ, ଘରେ ସ୍ତ୍ରୀ କି ପିଲାକୁ ଖାଇବା ପାଇଁ ଦେବୁ, ପିଲାକୁ ପାଠ ପଢ଼େଇବୁ, ଘର ଠିକରେ କରିବୁ, ଭୁଲ କାମରେ ଟଙ୍କା ଖର୍ଚ୍ଚ କରିବନି, ସେ ଆପଣଙ୍କୁ କ'ଣ କହିବ? ହେଲା ଭାଇ, ମୁଁ କାମ କରିଛି, ଆପଣ 500 ଟଙ୍କା ଦେଇଛନ୍ତି, ମୁଁ କାମ କରିବାରୁ ଦେଲେ, ମୁଁ କେମିତି ଖର୍ଚ୍ଚ କରିବି, ମୋତେ ଆଉ ଉପଦେଶ ଦିଅ ନାହିଁ। ମୁଁ ନେଇକିରି ପିଇବି କି ଖାଇବି କି ଘର ଭଲରେ ଚଳେଇବି କି କ'ଣ କରିବି, ସେଇଟା ମୋ ଦାୟିତ୍ୱ, ଆପଣ ବାଟରେ ବସନ୍ତୁ। ଭଗବାନ ସେଇଭଳି, ତମେ ଯେଉଁ କର୍ମ କର, କର୍ମର ଫଳ ତମକୁ ନିଶ୍ଚିନ୍ତ ମିଳିବ। ତମେ ଚୋରି କଲେ ଧନ ତ ମିଳିବ, ନିଶ୍ଚିନ୍ତ ମିଳିବ। ଆମେ କ'ଣ କହୁଛୁ ନା, ଭଗବାନ ଚୋରି କଲାବେଳେ ତା ହାତକୁ କାଟି ଦିଅନ୍ତି ନା, ଭଗବାନ କାଟିବେନି। ଭଗବାନ କଟା ମଟା ଜାତି ନୁହନ୍ତି। ଭଗବାନ ଛାଡ଼ି ଦିଅନ୍ତି, କହନ୍ତି ତୁ ଯାହା କରିବା କଥା ତୋର କରେ। ତାପରେ କ'ଣ ହବ ନା, ପୁଣି ତା ଭିତରେ ଗଭୀରକୁ ଆମେ ଯିବା। ଯିଏ ଅନ୍ୟର ଛଡ଼େଇକିରି ଆଣିଛି, ତାକୁ ତ ସେଇଭଳିଆ ଲୋକଟିଏ ତାଠାରୁ ଆଉ ପାୱାରଫୁଲ ହେଲେ ତାଠାରୁ ଛଡ଼େଇ ନେବ ନା ନାହିଁ? ସେ କାମ କିଏ କରିବ? ତମେ କରିବ? ଯିଏ ଭଗବାନଙ୍କ ଭଜନ ପଢୁଛ, ଭାଗବତ କହୁଛ, ତମେ ପଢୁଛ, ତମକୁ ଭଗବାନ ପଠେଇବେ, ଯା ସେ ଲୋକଠାରୁ ଅନ୍ଧାର ଯାଉଛି, ଛଡ଼େଇକିରି ନେଇଆ ତା କର୍ମଫଳ। ନା, କଣ୍ଟାକୁ କାଢ଼ିବା ପାଇଁ ହେଲେ କଣ୍ଟାର ହିଁ ଆବଶ୍ୟକତା ଅଛି। ଚୋରକୁ ସାବାଡ଼ କରିବା ପାଇଁ ଚୋର ହିଁ ଦରକାର। ତେଣୁ ସେ ଦାୟିତ୍ୱଟା କେଉଁମାନେ କରିବେ? ଯେଉଁମାନେ ପାପ କରନ୍ତି, ତାଙ୍କୁ ଚୋର ଦାୟିତ୍ୱ ଦେଇଦେବେ ଭଗବାନ। ତମେ ଲୋକଙ୍କୁ ମାର। ଗୋଟେ ଲୋକ ଯାଇକିରି କ'ଣ କରୁଛି ନା, ଫାଶୀ ଖୁଣ୍ଟରେ ଲୋକଙ୍କୁ ଚଢ଼ଉଛି। ଦିନେ ତାକୁ ପଚରା ହେଲା, ଆପଣଙ୍କୁ କ'ଣ ଏ ଦୁନିଆରେ ଲୋକ ଆଉ କିଛି କାମ ମିଳୁନାହାନ୍ତି? ନା, ମୁଁ କ'ଣ କରିବି ମୁଁ ଭାବିପାରୁନି, ଏ କାମଟା ମୋତେ ଭଲ ଲାଗୁଛି। ଚିନ୍ତା କରନ୍ତୁ ଆପଣ, କାହିଁକି ସେ କାମଟା ପାଇଁ ସେ ଯୋଗ୍ୟ ବୋଲି ତାକୁ ଭଗବାନ ସେଇ ଦାୟିତ୍ୱ ଦେଲେ। ତେଣୁ ଚିନ୍ତା କରନି, ଯାହାର ଚୋରି ହେଉଛି, ଯିଏ ଚୋରି କରୁଛି, ତା ଭିତରର ରହସ୍ୟକୁ ତମେ ଭେଦ କରିପାରିବ ନାହିଁ, କେବଳ ପରମାତ୍ମା ହିଁ ଜାଣନ୍ତି। ଦେଖନ୍ତୁ, ସେ ହଜାର ଲୋକ ଠାରୁ ନେଇଛି ନା, ତାଠାରୁ ନେବା ପାଇଁ ସେଇଭଳିଆ ଲୋକକୁ ଭଗବାନ ପଠେଇବେ। ତେଣୁ ଭଗବାନ କହୁଛନ୍ତି, ଭଜନକାରୀ ଲୋକଙ୍କୁ ପଠେଇବେନି ଅନ୍ଧାରରେ ଯାଉଛି ଛଡ଼େଇ ଆଣିବା ପାଇଁ। ସଂସାରରେ ସତ ଅଛି, ଅସତ ଅଛି, ଉଭୟ ଅଛି। ତମକୁ ଆଖି ଦେଇଛନ୍ତି ଭଗବାନ, ଅସତକୁ ଛାଡ଼ି ସତକୁ ଧର। ତମକୁ ବୁଝେଇ ଦେଇଛନ୍ତି ଭଗବାନ, ଅସତକୁ ଧରିଲେ ଏଇ ଏଇ ଯନ୍ତ୍ରଣା ମିଳିବ, ସତକୁ ଧରିଲେ ତମେ ଆନନ୍ଦ ହବ। ତମେ କେତେ ପରିମାଣରେ ଆକୁ ଧରିବ, କେତେ ପରିମାଣରେ ଆକୁ ଛାଡ଼ିବ, ଦାୟିତ୍ୱ ତୁମ ଉପରେ ହିଁ ଅଛି। ଦୁଃଖ ତ ସମସ୍ତଙ୍କୁ ମିଳୁଛି, ଯନ୍ତ୍ରଣା ତ ସମସ୍ତଙ୍କ ଜୀବନରେ ଅଛି, ରୋଗ ତ ସମସ୍ତଙ୍କ ଜୀବନରେ ଅଛି, ବିପଦ ତ ସମସ୍ତଙ୍କର ଅଛି, କିନ୍ତୁ ତା ଭିତରେ କେତେ ଭଲରେ ରହିପାରିବ ତୁମ ଉପରେ ନିର୍ଭର ଛାଡ଼ିଦେ। ହଁ, ଚାହାଁ ତ ଆନନ୍ଦରେ ରୁହ, ଚାହାଁ ତ ମାଗଣାରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯାଅ, ତମ ଉପରେ ଦାୟିତ୍ୱ ଭଗବାନ ଦେଇଛନ୍ତି। କିନ୍ତୁ କର୍ମ କଲେ ଫଳ ନିଶ୍ଚିନ୍ତ ମିଳିବ। ମିଳିଲା ଫଳ ସୁନ୍ଦକୁ ଆଉ ଉପସୁନ୍ଦକୁ ମିଳି ସାରିଲା ପରେ ଆସିଗଲେ। ଏଇଠି ରହିଗଲା ତତ୍ତ୍ୱ, ଏଇଠି ରହିଗଲା ସବୁ ଜ୍ଞାନ ଯେ କି ସାଧନା ତ ସମସ୍ତେ କରନ୍ତି, ସିଦ୍ଧି ତ ସମସ୍ତେ ପ୍ରାପ୍ତି ହୁଅନ୍ତି। ଦେଖିଥିବେ ବିରାଟ, ହଁ, ବିରାଟ ଦୁଶ୍ଚରିତ୍ର ଲୋକ ବି ବେଳେବେଳେ ଭଲ ଜ୍ଞାନ କୁହନ୍ତି। ବିରାଟ ନଷ୍ଟକାରୀ ଲୋକ ଭଲ ବିଦ୍ୟା ବି ଜାଣିଛନ୍ତି। କିନ୍ତୁ କ'ଣ ହବ ଚିନ୍ତା କରନ୍ତୁ, କ'ଣ ହବ? ସେଗୁଡ଼ିକ କୌଣସି କାର୍ଯ୍ୟରେ କାହାର ଲାଗେ ନାହିଁ। ସେଇଭଳି ଆପଣ ଯେଉଁ ମାର୍ଗ ଅନୁଧ୍ୟାନ କଲେ ଆପଣଙ୍କୁ ଧନ ମିଳିଯିବ, ସାଧନାର ଶକ୍ତି ସିଦ୍ଧି ମିଳିଗଲା, କିନ୍ତୁ ଉପଯୋଗ କରିବା ତମ ଉପରେ ନିର୍ଭର ରହିଲା। ମନରେ ଚିନ୍ତା ଆସିଲା, ସୁନ୍ଦ ଉପସୁନ୍ଦକୁ ବ୍ରହ୍ମା ପଚାରିଲେ, ଭାଇ ତ ସିଦ୍ଧି ମିଳିଗଲା, ତମେ ତ ସବୁ ଠିକ୍ ଅଛି, ତମର ସବୁ ତ କାଲି ସକାଳକୁ ତମକୁ ପରିପୂର୍ଣ୍ଣ ହେଇଯିବ, କିନ୍ତୁ ଆଉ କ'ଣ ବର ମାଗୁଛ ମୋତେ ମାଗ। ସୁନ୍ଦ ଉପସୁନ୍ଦ କହିଲେ, ପ୍ରଭୁ ଆମକୁ ଯାହା ତ ଦେଲେ ଦେଲେ, ଆମେ ମରିବୁନି ଯେମିତି ସେଇ ବର ଆମକୁ ଦେଇଦି। ଆମେ ଯେମିତି ଭଗବାନଙ୍କୁ କହୁନୁ, ପ୍ରଭୁ ସୋମବାରିଆ କ୍ଷୀର ଢାଳୁଛୁ, କଦଳୀ ଚଢ଼ଉଛୁ, ବେଲପତ୍ର ଚଢ଼ଉଛୁ, ମାଳ ଚଢ଼ଉଛୁ, ଆମ ଘରେ କେବେ ଅସୁବିଧା ନ ହଉ, ଯାହା ହେଉଛି ବାହାର ଲୋକଙ୍କର ହଉ, ଆମ ଘର ପାଖ ଲୋକର ହଉ, ଆମ ଘରେ କିଛି ନ ହଉ। ଯଦି କରୁଛ ବାହାର ଲୋକଙ୍କୁ କରାଅ, ଆମ ଘରେ ଠିକ୍ ସମସ୍ତେ ରହନ୍ତୁ। ଭଗବାନ କହିଲେ ଏମିତି ତ ମୁଁ କରିପାରିବିନି। ସୁନ୍ଦ ଉପସୁନ୍ଦକୁ ବ୍ରହ୍ମା ବୁଝେଇଲେ, ହଁ, କହିଲା ଆରେ ଭାଇ ତୁ ନିଜେ କହୁଛୁ ଦେଶ ସେବା ଠିକ୍, ଦେଶ ପାଇଁ ଜୀବନ ନେବା ହିତ କର। ଜାନୁଆରୀ 26 ଆସିଲା ଖାଲି ଭାଷଣ ଦେଖିବ, ହଁ ଏମିତି କ୍ରାନ୍ତି କରି ପକେଇଲେ, ଚାଲିଗଲେ, ମରିଗଲେ, ଦେଶ ପାଇଁ ଜୀବନ ଦେଇଦେଲେ। ଯଦି ସେଇ ଲୋକ ଭାଇ ତୋ ପୁଅକୁ ଟିକେ ପଠେଇଲୁ ଶହୀଦ ହଉ, ଦେଶ ପାଇଁ ଟିକେ ଜୀବନ ଦଉ। କହିଲା ନା, ଶହୀଦ ଅଲଗା ଲୋକ ହୁଅନ୍ତୁ, ମୋ ପୁଅ ଘରେ ଶୋଉ, ଅଲଗା ଲୋକ ଯାଇ ବନ୍ଧୁକ ଗୁଳି ଖାଇ ମରୁ, ଆମେ ସେମାନଙ୍କର ଜୟଗାନ କରିବୁ, ମରିଗଲା ପରେ ତିରଙ୍ଗା ପତାକା ନେଇ ତାଙ୍କ ଉପରେ ଘୋଡ଼େଇବୁ, ସାଲୁଟ ମାରିବୁ, କିନ୍ତୁ ଆମ ପୁଅ ନ ହଉ, ହଁ ଆମ ପୁଅ ଶହୀଦ ନ ହଉ, ଆମ ପୁଅ ଘରେ ଶୋଇ ରହୁ, ଅନ୍ୟ ପୁଅ ଯାଇକିରି ଶହୀଦ ହଉ, ଆମେ ଖାଲି ତା ଜାତୀୟ ପତାକା ତଳେ ଦେଶ ପ୍ରେମର ବାର୍ତ୍ତା ଏଇ ଗୋଟାଏ ଦିନ ଖାଲି ବାଣ୍ଟିବୁ। ହେଲା, ସାଧୁ ସନ୍ନ୍ୟାସୀ ହେଲେ ଭଲ। ନିଜ ପୁଅ ଯଦି ଅଣ୍ଡା ଛାଡ଼ିଦେଲା ମା ମୁଣ୍ଡ ଘୁରେଇଗଲାଣି, ଆରେ ଇଏ ଅଣ୍ଡା ଛାଡ଼ିଦେଲାଣି ବୋଧେ ବାବାଜୀ ହେଇଯିବ। କିନ୍ତୁ ଆମେ ଯେତେବେଳେ ପଚାରୁଛୁ କୁଆଡ଼େ ଯାଉଛୁ, ନା ବାବାଜୀଙ୍କ ପାଖକୁ ଯାଉଛି ଦୁଃଖ ଜଣେଇବା ପାଇଁ। ଆରେ ତୋ ପୁଅ ବାବାଜୀ କରିଦଉନୁ? ନା ମୋ ପୁଅ ବାବାଜୀ, ମୋ ପୁଅ 2 3ଟା ଧରି ବୁଲୁ, ଅଲଗା ପୁଅ ବାବାଜୀ ହଉ। ଚିନ୍ତା କରନ୍ତୁ। ଭଗବାନ କହୁଛନ୍ତି ଆରେ ଇଏ ସବୁ କି ବଦମାସ ଲୋକ, ଇଏ ଜାନୁଆରୀ 26 କରୁଛ, ଶହୀଦ ଭଗତ ସିଂ କଥା କହୁଛ, ନିଜ ପୁଅକୁ ଭଗତ ସିଂ କରଉନ ନା, ତାଙ୍କ ପୁଅ ଭଗତ ସିଂ ଏଇ ଗୁଳି ଖାଇକିରି ସୀମାରେ ଟଳି ପଡ଼ୁ, ଆମ ପୁଅକୁ ଧରିକିରି କୋଟି କୋଟି ଟଙ୍କା ଧରି ବିଜନେସ୍ କରି ଖାଇକିରି ଭଲରେ ରହୁ, ଏବଂ ଏଇ ଜାନୁଆରୀ 26 ଅଗଷ୍ଟ 15 ଆସି ଜାତୀୟ ପତାକା ତଳେ ଲମ୍ବା ଚଉଡ଼ା ଭାଷଣ ଆମେ ମାରିଦେବା। ଏତିକିରେ ଦେଶ ସେବା ହେଇଗଲା, ଦୁନିଆରୁ ସବୁ ଅଶାନ୍ତି ପଳେଇଗଲା। ମହାତ୍ମା ଗାନ୍ଧୀ ଥିଲେ, ତାଙ୍କୁ ନମସ୍କାର କର, ଆଉ ମହାତ୍ମା ଗାନ୍ଧୀ କେହି ହେବେ ନାହିଁ। ସୁଭାଷ ବୋଷ ଥିଲେ, ବିବେକାନନ୍ଦ ଥିଲେ, ତମ ଘରେ କାହିଁ? ନା ଆମ ଗାଁରେ ନାହିଁ, ଆମ ଏରିଆରେ ନାହିଁ, ଆମ ଦେଶରେ ବି ନାହିଁ। ଥିଲେ, ତାଙ୍କ ଫଟୋକୁ ପୂଜା କର, ତା ପାଖରେ ଆଉ କେଉଁ ଫଟୋ ଟଙ୍ଗା ଯେମିତି ନ ହଉ। ସେଇ ବିବେକାନନ୍ଦ ଗୋଟାଏ ସେଇ ଫଟୋ, ଆଉ କେହି ମୋ ପୁଅ ବିବେକାନନ୍ଦ ନ ହଉ, ମୋ ନାତି ନ ହଉ, କେହି ନ ହଉ। କିଏ ହବ ଇଏ ଗେରୁଆ ବସ୍ତ୍ର ପିନ୍ଧି ବାହାରୁ ମାଡ଼ ଖାଇ ଜ୍ଞାନ ଦେବ? ଭଗବାନ କହୁଛନ୍ତି ଏଇଭଳିଆ ହେଉଛି ସୁନ୍ଦ ଉପସୁନ୍ଦଙ୍କ କାହାଣୀ। ବ୍ରହ୍ମା କହିଲେ ଭାଇ ସବୁ ଠିକ୍ ଅଛି, ତମେ ଯେଉଁ କହୁଛ ମରିବନି, ଇଏ ସବୁ କାମ ହେଇପାରିବନି। ଟାଟା ବିର୍ଲା ଯାହା ହୁଅ ମରିବା କଥା ଜରୁର ମରିବ। ଇଏ ଯେଉଁ କାଣ୍ଡ କଲାଣି, ତମେ ତପସ୍ୟା କରିବ ଆମେ ମରିବୁନି, ଇଏ ତ ନିୟମ ଫାଷ୍ଟରୁ ସିଆଡ଼ୁ ଲେଖା ହିଁ ଆସିଛି, ଜନ୍ମ ହୋଇଲେ ସିନା ମରି, ହଁ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ମୋତେ ତପସ୍ୟା କଲ ମୁଁ ଦେଇଦେଲି, କିନ୍ତୁ ଏ ମରା ନ ମରା କଥାକୁ ମୁଁ ଭାଇ କହିପାରିବି, ଇଏ ମୁଁ ଦେଇପାରିବିନି। ମୁଁ ତ ନିଜେ ମରୁଛି, ଆଉ କଳ୍ପ ସରିଗଲେ ଆଉ ତତେ କ'ଣ ରକ୍ଷା କରିବି? ଯେମିତି ଆମେ କହୁଛୁ ସାରେ ଆମକୁ ରକ୍ଷା କର, ଆପଣ ମୋ ଭଗବାନ, ଆପଣ ମୋ ପୁଅକୁ ରକ୍ଷା କରନ୍ତୁ, ଆପଣ ମୋ ସ୍ତ୍ରୀକି ଅପରେସନ୍ କରି ଭଲ କରିଦିଅନ୍ତୁ। ଆରେ ସେ କ'ଣ ରକ୍ଷା କରିବ? କେହି କାହାକୁ ରକ୍ଷା କରିପାରିବେ? ଯେତେବେଳେ ଯିବା ବେଳ ହବ ଯିବ। ଯିଏ ଜ୍ଞାନୀ ଲୋକ ଜାଣିଛି ସେ ଆନନ୍ଦ ହୁଏ, କହେ ଗଲା ତ ଗଲା, ଆଉ କ'ଣ କରାହବ। ତେଣୁ ଉପସୁନ୍ଦକୁ ସୁନ୍ଦକୁ କହିଲେ, ତମେ ଦି ଭାଇ ଯଦି ଏ ବର ମାଗୁଛ ତାହେଲେ ଚାଲାଖରେ ହେଲେ, ଚାଲାଖ କଥା କହିଲେ, କାରଣ ରାକ୍ଷସମାନେ ବହୁତ ଚାଲାକ। କହିଲେ ତମେ କ'ଣ କର୍ମ କରିବ ଯେ ବ୍ରହ୍ମା ପଚାରିଲେ ତମେ ମରିବନି? ନା ଆମେ ଗୋଟାଏ ନିୟମ ବାହାରି କରୁଛୁ, ଆମ ଦି ଭାଇ ଭିତରେ ବହୁତ ପ୍ରେମ ଅଛି, ଶ୍ରଦ୍ଧା ଅଛି, ଯେଉଁଦିନ ଆମ ଦି ଭାଇଙ୍କ ଭିତରେ ଝଗଡ଼ା ହବ ଆମେ ସେଇଦିନ ମରିବୁ। ଜାଣିଥିଲେ ତ ଆମେ ଦି ଭାଇକି ବହୁତ ଭଲ ପାଉଛୁ। ସିଏ କହିଲା ବେଳକୁ ଖା ନା, ସିଏ ତା ପାଟିରେ ପୁରେଇ ଦେଉଛି, ଏ ତା ପାଟିରେ ପୁରେଇ ଦେଉଛି, ରାତିରେ ଶୋଇଲା ତା ଗୋଡ଼ ମୋଡ଼ି ଦେଉଛି। ହଁ ଭାଇ ତୁ ଭଲରେ ରହ, କାମ କରନା, ମୁଁ ଯାଇ କରିଦେଉଛି। ଆମ ଦି ଭାଇଙ୍କର ତ ବହୁତ ସ୍ନେହ ପ୍ରେମ ଅଛି, ଆମର କେବେ ନା କେବେ ଝଗଡ଼ା ଲାଗିବ ନା ଆମେ ମରିବା। ଭାବିଲେ ବ୍ରହ୍ମାକୁ ଭଣ୍ଡେଇ ଦେବା, ବ୍ରହ୍ମା ଚାଲିଯିବ, ବୁଢ଼ା ଲୋକ। ସେ ତାର ଶୁଣିକି ଦେଲା, କହିଲା ହଉ ତଥାସ୍ତୁ କହିଦେଇକିରି ବ୍ରହ୍ମା ଚାଲିଗଲେ। ସୁନ୍ଦ ଉପସୁନ୍ଦଙ୍କର ବାହାରିଲା ନିଜ କରିସୀମା। ଯେତେବେଳେ ଶକ୍ତି ପାଇଗଲେ ଆଉ କାହାକୁ ମାନିଲେ। ଦେଖନ୍ତୁ ଯେ ଈଶ୍ୱରୀୟ ଦାନକୁ ଅନ୍ୟର ଉପକାରରେ ଲଗାଏ ସେ ହେଲା ଦେବତା, ଯେ ଈଶ୍ୱରୀୟ ଦାନକୁ ଅନ୍ୟର ଅପକାରରେ ଲଗାଏ ସେ ହେଲା ଦୈତ୍ୟ।
ବୁଝିପାରିଲେ? ସାଙ୍ଗେ ସାଙ୍ଗେ ଦୈତ୍ୟ ପ୍ରକୃତି ବାହାରି ପଡ଼ିଲା, ସବୁ ଜ୍ଞାନ ଫ୍ୟାନ ପାଣି ଫାଟିଗଲା, ତପସ୍ୟା ସବୁ ଭୁଲିଗଲେ। ପାଇଥିବା ଜିନିଷକୁ ଶାଶ୍ୱତ ବୋଲି ଭାବିଲେ ଏବଂ ତାକୁ ଲୋକ ଉପକାର କ'ଣ ଲଗେଇବେ, ଅପକାରରେ ଲଗେଇବା ପାଇଁ ଲାଗି। ଚାରିଆଡ଼େ ଚହଳ ପଡ଼ିଲା ଦି ଭାଇଙ୍କର ଦୌରାତ୍ମ୍ୟରେ। ସିଆଡ଼େ ସବୁ ଦେବତାମାନେ କମ୍ପିଲେ, ବ୍ରହ୍ମାକୁ ଦୋଷ ଦେଲେ, ବ୍ରହ୍ମା ତମେ ଭୁଲ କଲ। ବ୍ରହ୍ମା କହିଲା, ମୁଁ ଭାଇ କ'ଣ କରିବି, ମୋର ତ ଦାୟିତ୍ୱ ଦିଆହେଇଛି, ଭଗବାନ ମୋତେ କହିଛନ୍ତି ଯିଏ ତପସ୍ୟା କରିବ ତାକୁ ଦିଅ, ମୁଁ ଦେଇଛି। ଭଗବାନ ହସିଲେ, କହିଲେ ଆରେ କିଛି ବ୍ୟସ୍ତ ନାହିଁ, ଇଏ ଦି ଜଣଙ୍କ ଭାଇ ଭିତରେ ଗଣ୍ଡଗୋଳିଆ ଲଗେଇବା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ବନଉଛି, ବ୍ୟସ୍ତ ହୁଅ ନାହିଁ, ଗୋଟେ ଏମିତିଆ ଜିନିଷ ଛାଡ଼ିଦେବି ତାକୁ ଦେଖି ଦେଖି ଏ ଦି ଭାଇ ମରିଯିବେ, ମାଡ଼ଗୋଳ ଲାଗି ମାରିବା ପାଇଁ ପଡ଼ିବନି। ବ୍ରହ୍ମା କହିଲା ପ୍ରଭୁ କ'ଣ? କହିଲା ବ୍ୟସ୍ତ ହନି, ସବୁ ତତେ ଦଉଛି ନିଏ। ପୁଡ଼ାରେ ପୂରେଇକିରି ଦେଲେ, କହିଲେ ଯାଇକିରି ତୋ କାରଖାନାରେ ଯେଉଁ ମଣିଷ ବନଉନୁ ସେଭଳିଆ ଗୋଟେ ବନେଇ ଦେବୁ ନା। ସବୁ ସୁନ୍ଦର ତାକୁ ପୂରେଇ ଦେଲେ ଗୋଟେ ଜରିରେ, କହିଲେ ନବୁ ପଲିଥିନରେ ସବୁ ମିଶେଇ ଦେବୁ, ଗୋଟେ ଏମିତିଆ ଜିନିଷ ତିଆରି ହେଇଯିବ, ଇଏ ଦି ଭାଇ ଅକ୍ଲେଶରେ ମରିଯିବେ। ବୋଲାନ୍ଦେ କବା। ବଢ଼ିଆ ଚୁଟି କେରାଇ ଦେଇଥିଲେ, ବଢ଼ିଆ ନାକଟିଏ ଦେଇଥିଲେ, ବଢ଼ିଆ ଆଖିଟିଏ, ବଢ଼ିଆ ଓଠଟିଏ, ବଢ଼ିଆ କାନଟିଏ। ଗୋଟାଏ ଚାଉଳରେ ସବୁ ଯାକ ଯେତେବେଳେ ମିଶେଇ ଦେଲା ବ୍ରହ୍ମା, ଗୋଟିଏ ସୁନ୍ଦରୀ ରମଣୀଟିଏ ତିଆରି ହେଇଗଲା, ଅପ୍ସରାଟିଏ ତିଆରି ହେଇଗଲା। ବିନା ବମରେ ବ୍ଲାଷ୍ଟ କରିବ ତମେ, ଯାଅ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ବ୍ରହ୍ମା ସବୁ ତାକୁ ଶାଢ଼ୀ ଫାଢ଼ୀ ପିନ୍ଧେଇ ଛାଡ଼ିଦେଲା। ସିଏ ଯାଇକି ଖାଲି ଏମିତି ଏମିତି ହେଇକିରି ଗଲା ବେଳକୁ ସୁନ୍ଦ ଉପସୁନ୍ଦ ଦି ଜଣ, ଇଏ ତାକୁ ଖୋଇ ଦଉଛି, ସିଏ ତାକୁ ଖୋଇ ଦଉଛି, ଇଏ ତା ମୁହଁକୁ ପୋଛି ଦଉଛି, ସିଏ ତାକୁ ମୁହଁ ପୋଛି। ତିଳୋତ୍ତମା କହୁଛି ରୁହ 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 ରୁହ, ଆଉ 5 ମିନିଟ୍ ପରେ ମରଡ଼ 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 ହେଲା। ପହଞ୍ଚିଗଲା ତିଳୋତ୍ତମା। ସାଙ୍ଗେ ସାଙ୍ଗେ ସୁନ୍ଦର ଦୃଷ୍ଟି ପଡ଼ିଗଲା ତିଳୋତ୍ତମା ଉପରେ। କହିଲା ଆରେ ଭାଇ ଦେଖିଲୁ କେଡ଼େ ସୁନ୍ଦର ମହିଳା, ହଁ ଆରେ ତୋ ଭାଉଜ ହେଲେ କ'ଣ ହନ୍ତା କହିଲୁ, ବଢ଼ିଆ, ମତେ ଇଏ ଠିକ ନୁହଁ ଏଇଭଳିଆ ଲୋକ ନା। ହଁ କହିଲା ଭାଇ ନାଇଁ ମ, ତମ ସ୍ତ୍ରୀ ହେଲେ ଭଲ ନୁହେଁ, ମୋ ସ୍ତ୍ରୀ ହେଲେ ଭଲ ହୁଅନ୍ତା। କହିଲା ଆଉ ତୋ ନାକ ଟିକେ ଚେପ୍ଟା ଅଛି, ତୋ ଆଖି ଗୁଡ଼ା ବଡ଼ ବଡ଼, ତୁ ଟିକେ ବାଙ୍ଗରା ଅଛୁ, ମୁଁ ଟିକେ ଠିକ୍ ଅଛି, ଇଏ ମୋର। କହିଲା ଆଉ ତମେ ତ ଭାରି ସୁନ୍ଦର, ଆଉ ତମ ଆଖିଟା କୋରଡ଼ ଭଳିଆ, ତମ ନାକଟା ଗୋଟେ ଠେଙ୍ଗା ଗଛ ଭଳିଆ, ତମ ଦାଢ଼ି ପାଚିଗଲାଣି, ତମକୁ ଇଏ କାମ ନୁହେଁ, ଇଏ ମୋ ପାଇଁ ଦରକାର। ଆଉ ତୁ ଭାରି ଭଲ ଲୋକ ନା, ତୁ ଭାରି ଭଲ ଲୋକ। ଆରମ୍ଭ ହେଇଗଲା, ଠିକ୍ ହେଲା, ତରୁଆଲ ବାହାରି କରିଦେଲେ। ହେଲା ଭଲ ବଳରେ ଲାଗିଲ। ସେଠୁ ଇଏ ତାର ଆଉ ଟିକେ ଚାଲି ଚାଲିକିରି ସେ ବାଟରେ ପଳେଇଗଲା। କହିଲା ତମ ଦି ଜଣଙ୍କ ଭିତରୁ ଯିଏ ବୀରତ୍ୱରେ ପାରିବ ମୁଁ ତାକୁ ବରଣମାଳା ଦେବି। ବୋଲାନ୍ଦେ କବା। କହିଲା ବିଷୟା ଯାହାର ଲୋଚନ ଗୋବିନ୍ଦ ହରଇ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ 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 ଗୋ ବିଷୟା ଯାହାର ଲୋଚନ ଗୋବିନ୍ଦ ହରଇ ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ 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 ଗୋ। ବୋଲାନ୍ଦେ କବାନ। ପୂର୍ବରୁ ତ ମୁଁ ଆପଣଙ୍କୁ ଆଲୋଚନା କରିଦେଇଛି ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଭଗବାନ ଦେଇଥିବା ଜିନିଷ ଭିତରେ ଯିଏ କାମନାକୁ ପ୍ରବେଶ କରେଇ ଦେଲା ସେ ମରିବ, ତାକୁ କେହି ରଖିପାରିବେନି, ତା 14 ପୁରୁଷ ବି ରକ୍ଷା କରିପାରିବେ। ଭଗବାନ ଦେଇଛନ୍ତି ପତ୍ନୀ, ସୁନ୍ଦର ପତ୍ନୀ, ସୁନ୍ଦର ଯାଉଛି ଯାଉ। ଆରେ ଆମେ ଭାଇ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ, ଛୋଟବେଳୁ ଗୋଟିଏ ଜାଗାରେ ଖାଇଛେ, ଗୋଟିଏ ଜାଗାରେ ବଢ଼ିଛେ, ଗୋଟିଏ ଜାଗାରେ ସବୁ। ଆରେ ଅଦୃଷ୍ଟ ମହିଳା ଯାଉଛି, ତା ପାଇଁ ଆମେ ତର୍କ କରିକିରି ମରିବା? ଦେଖନ୍ତୁ, ମହିଳା ତ ନିଶ୍ଚିତ ଭାବରେ ବିବାହ କରିବେ। ଭଗବାନ କହୁଛନ୍ତି ଆବଶ୍ୟକ ସବୁ ଜିନିଷ, ପତି ଦରକାର, ପତ୍ନୀ ଦରକାର, ଧନ ଦରକାର, ସୁନା ଦରକାର, ସବୁ ଦରକାର, କିନ୍ତୁ ତାହା ବିବେକଯୁକ୍ତ ହେବା ଦରକାର। ଯଦି ସେ ସତ୍ ମହିଳା ହେଇଥାନ୍ତେ, କହିଥାନ୍ତେ ଭାଇ ଝଗଡ଼ା ଲାଗନି, ମୁଁ ମୋ ବାଟରେ ଚାଲିବି, ତମେ ଭଲରେ। ସିଏ ଆସିଛି ମାରିବା ପାଇଁ। ଦେବ କର୍ତ୍ତୁକ ଇଏ କହୁଛନ୍ତି ଆମେ ମରିବୁନି, ଆମ ଭାଇ ଭାଇ ଭିତରେ ଯେଉଁଦିନ ଝଗଡ଼ା ହବ ଆମେ ସେଇଦିନ ହିଁ ମରିବୁ। କାରଣ ତାଙ୍କର କର୍ମ ମୃତ୍ୟୁକୁ ଡାକି ନେଇ ପଳେଇ ଆସିଲା। ମଣିଷ ସିନା ଅନ୍ୟର ଦୋଷ ଦିଏ, ମନେ ରଖିବେ, ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଅସୁବିଧା ହେଲା, ଭଲ ଭାବରେ ତାକୁ ପରଖନ୍ତୁ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା। କେବଳ ନିଜର ଭୁଲ ଡାକି ଆଣିଛି ମୃତ୍ୟୁକୁ, ପରିସ୍ଥିତିକୁ। ଉପସୁନ୍ଦ ସୁନ୍ଦ ଆଉ ନିଜ ଭିତରେ ନଥିଲେ, ଆଖିରେ ବିଷୟ ପଶି ଯାଇଛି, ନାରୀର ସୌନ୍ଦର୍ଯ୍ୟରେ ନିଜର ଭାତୃପ୍ରୀତିକି ବି ଭୁଲିଗଲେ। ସେମାନେ ଯେ ପରସ୍ପର ଭାଇ, ଗୋଟିଏ ମା କୋଳରେ ଖେଳୁଥିଲେ, ଗୋଟିଏ ଜୀବନ, ସବୁ କିଛି ଭୁଲିଗଲା। ଶାସ୍ତ୍ର ଭାଗବତ କହିଲେ, ଯୋଉଦିନ ତମ ଆଖିରେ ବିଷୟ ପଶିଯିବ, ସେଦିନ ଦୁନିଆରେ ସମସ୍ତେ ତମର ଶତ୍ରୁ ପାଲଟିଯିବେ। ଯୋଉଦିନ ତୁମ ଆଖିରେ ବିଷୟ ନାହିଁ, ଦୁନିଆ ତୁମର ଅତି ନିଜର ଲାଗିବ, ବାପା ନିଜର ଲାଗିବ, ଭାଇ ନିଜର ଲାଗିବ, ଭଉଣୀ ନିଜର ଲାଗିବ, ସମସ୍ତେ ନିଜର ଲାଗିଯିବେ। ଭଗବାନ କହୁଛନ୍ତି, ଏ ସୁନ୍ଦର ପୃଥିବୀକୁ ମୁଁ ଦେଇଛି, ସୁନ୍ଦରତା ସବୁ ଭିତରେ ଅଛି, କିନ୍ତୁ ତମେ ସୁନ୍ଦରତା ଅସୁନ୍ଦର ଭିତରେ ଖୋଜିଲେ ନଷ୍ଟ ହେଇଯାଅ। ଆରେ ସୁନ୍ଦରତା ନାହିଁ ତା ଭିତରେ, ଅସୁନ୍ଦରତା ଅଛି। ତମ ମୃତ୍ୟୁ ତା ଭିତରେ ଅଛି। ସେ ତୁମର ପତ୍ନୀ ନୁହଁ, ସେ ତମର ମୃତ୍ୟୁ, ତମକୁ ମାରିବା ପାଇଁ ଆସିଛି। ତମେ ତାରି ଭିତରେ ଜୀବନକୁ ଖୋଜୁଛ। ଖୋଜିଲେ ଦି ଭାଇ ସେଇ ସୁନ୍ଦରୀ ରମଣୀ ଭିତରେ ଭାତୃପ୍ରେମ ବଳି ପଡ଼ିଗଲା। ଲକ୍ଷ୍ମଣ ଅନେଇଛି ରାମଙ୍କ ମୁହଁକୁ। ରାମ କହୁଛନ୍ତି, ଶୁଣୁରେ ଲକ୍ଷ୍ମଣ, ଜୀବନ କିପରି ପରିବର୍ତ୍ତିତ ହେଇଯାଏ ଗୋଟିଏ ସେକେଣ୍ଡରେ। ଯେତେବେଳେ ବିଷୟ କାମନା ସବୁ କିଛି ମନ ପଡ଼ିଯାଏ, ଦୁନିଆଟା ସେତେବେଳେ ପୁରା ଘୃଣା ଆସେ ଦୁନିଆକୁ। ଯେତେବେଳେ ବିଷୟ କାମନା ସବୁ କିଛି ଆଖିରେ ଚାଲିଯାଏ, ଦୁନିଆଟା ବହୁତ ଆନନ୍ଦମୟ ଲାଗେ। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ଜିନିଷ ମଣିଷକୁ ବେଶୀ ଯନ୍ତ୍ରଣା ଦିଏ, ଅଜ୍ଞାନୀ ମାନେ ତାରି ପଛରେ ଗୋଡ଼େଇ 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 ନିଜେ ମରିଯାଆନ୍ତି, ସମସ୍ତିଙ୍କି ମାରି ଦିଅନ୍ତି। ସେଇଭଳିଆ ଅଜ୍ଞାନୀ ଲୋକଟିଏ ଥିଲା ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ। ଯୋଉ ଜିନିଷ ତାଙ୍କୁ କୂଳକୁ, ପରିବାରକୁ, ଜଗତକୁ, ସାରା ଭାରତ ବର୍ଷର ପୃଥିବୀର ମହାନ ମହାନ ବୀରମାନଙ୍କୁ ମାରି ଭ୍ରଷ୍ଟ କରେଇଦବ, ତାରି ପଛରେ ଗୋଡ଼େଇଲେ ସମସ୍ତେ ଅନ୍ଧା ଭାବରେ। କିନ୍ତୁ ପାଇବେ କ'ଣ? ପାଇବା ତ ଦୁରାଶୟ, ନିଜେ ସବୁ ଶେଷ ହେଇଗଲେ, ଆଉ କିଛି ଲୋକଙ୍କୁ ବି ଶେଷ କରେଇ ଦେ। ଭଗବାନ ରାମ ଲକ୍ଷ୍ମଣ କହୁଛନ୍ତି, ଶୁଣୁରେ ଭାଇ, ଯେତେବେଳେ ବିଷୟ ପ୍ରବେଶ କରିଯାଏ, ଯେତେବେଳେ କାମନା ମଣିଷ ଭିତରେ ବୁଦ୍ଧିମନ୍ତ ହେଇଯାଏ, ସେତେବେଳେ ସେ ଦୁନିଆରେ ଆଉ କାହାରି ଯନ୍ତ୍ରଣା, ଦୁଃଖ, ବାପା ମା ଭାଇ ଭଉଣୀ ଆନନ୍ଦ, ତା ପାଇଁ ତ୍ୟାଗ କରିଥିବା ମଣିଷମାନେ, ତାର ମାର ତ୍ୟାଗ, ଭାଇର ତ୍ୟାଗ, ବାପର ତ୍ୟାଗ କିଛି ମନେ ପଡ଼େ। ସ୍ତ୍ରୀ ତ ଚାଲିଗଲା, ଆଉ କେମିତି ବଞ୍ଚିବି, ଆଉ ମୋର ଦୁନିଆରେ କ'ଣ ରହିଲା? ଦୁନିଆରେ ଆଉ ଅନେକ କିଛି ଅଛି। କି ସ୍ୱାମୀ ତ ଚାଲିଗଲା, ମୋ ଦୁନିଆରେ ଆଉ କ'ଣ ରହିଲା ଜାଣୁ? ଆଉ ମୋର କ'ଣ ଅଛି, କ'ଣ ଅଛି? ସବୁ ଅଛି। ଆଉ ଥରେ ଚିନ୍ତା କରେ, ଛୋଟ ବେଳରେ ବୁଢ଼ୀ ମାର ଯୋଉ ଯନ୍ତ୍ରଣା ଖଟି ଖଟିକି ତତେ ଦେଇଥିଲା, ତା ପାଇଁ ନାହିଁ, ବାପା ପାଇଁ ନାହିଁ, ଆଉ ଭଲ ପାଉଥିବା ମଣିଷ ପାଇଁ ନାହିଁ, ଗୁରୁଙ୍କ ପାଇଁ ନାହିଁ, ଭଗବାନଙ୍କ ପାଇଁ ନାହିଁ? ଅଛି, କିନ୍ତୁ ତୋର ଲକ୍ଷ୍ୟ ସେଇ ଖତ ଗଦାରେ ଯୋଉଠି ନଷ୍ଟ ବସ୍ତୁରେ ଯାଇ ରହିଯାଇଛି। ସେଇ ପାଇଁ ଭାବୁଛୁ ମୋ ଜୀବନରେ ଆଉ କିଛି ନାହିଁ। କେହି କେହି ଛାତରୁ ଡେଇଁ ପଡ଼ନ୍ତି, ପାଣିକି ଡେଇଁ ପଡ଼ନ୍ତି, ରସି ଲଗେଇ ଦିଅନ୍ତି, ବିଷ ଖାଆନ୍ତି। ଭଗବାନଙ୍କ ଦ୍ୱାରେ ଭାଇ, ତମେ ବିଷ ନ ଖାଇଲେ ବି ମରିବ କିଛି ଦିନ ପରେ, ତମେ ରସି ନ ଲଗେଇଲେ ବି ମରିବ। ଆରେ ମରିବ ତ ସିଓର, 100% ମରିବ। ତମେ ଯଦି ମରିବ, ବିନା କାରଣରେ ରସି ଲଗେଇ ଝୁଲିକିରି କାହିଁ ମରୁଛ? ତମେ କିଛି ନ କଲେ ବି ମରିଯିବ। ମରିବନି? 70-80 ବର୍ଷ ହେଲେ, 60 ବର୍ଷ ମରିବନି? ଯୋଉ କାମ ଆପେ ଆପେ ହେଇଯିବ, ସେ କାମ କାହିଁକି କରୁଛ? ଯୋଉ କାମ ନ ହବ, ଯୋଉ କାମ ସେଇ କାମ କର, ଭକ୍ତି କର, କିଛି ଚରିତାର୍ଥ କର ଜୀବନକୁ। ଭଗବାନ ଯୋଉ ଭିତରେ ତମେ ଇଣ୍ଟେଲିଜେଣ୍ଟ ଦେଇଛନ୍ତି ଲଗାଅ, କିଛି ଆନନ୍ଦ କର, କିଛି ତମ ମୁହଁରେ ନ ହସ ଫୁଟିଲା, ହଜାର ଲୋକ ମୁହଁରେ ହସ ଫୁଟାଅ। ଟ୍ୟାଲେଣ୍ଟେଡ ଦେଖାଅ, ଟ୍ୟାଲେଣ୍ଟେଡ ଦେଖାଅ। ଈଶ୍ୱର ତମକୁ ଯୋଉ ଶକ୍ତି ବଳ ଦେଇଛନ୍ତି, ମରିଗଲେ କ'ଣ ମିଳିବ? ଆରେ ତମେ ମରିଗଲେ ତମକୁ ମାରିବା ପାଇଁ ଯୋଜନା କରିଥିବା ଲୋକଙ୍କ ଆଖିରୁ କେବେ ବି ଧାରେ ବି ଲୁହ ଆସିବନି। ସେମାନେ ସେଦିନ ଆହୁରି ଫିଷ୍ଟ ବନେଇବେ। କ'ଣ କହିବେ? କହିଲେ ଯେ ଆଉ ଟିକେ କଣ୍ଟା ହିଁ ହଲୁଥିଲା, ଆଜି ଚାଲିଗଲା ବୋଲାନ ଏକବାର। ତେଣୁ ଭଗବାନ କହୁଛନ୍ତି, କୋଉମାନେ ଦୁଃଖୀ? ଯୋଉମାନଙ୍କ ଆଖିରେ ବିଷୟ ଥାଏ, ବିଷୟକୁ ଛାଡ଼ି ପାରନ୍ତିନି, ସେମାନେ ଜଳି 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 ମରିଯାଆନ୍ତି ଆପେ ଆପେ। ଭଗବାନ ଶ୍ରୀରାମ କହୁଛନ୍ତି, ଲକ୍ଷ୍ମଣ ଶୁଣୁଛି। ତାପରେ କହିଲେ, ଭାଇ, ତାପରେ କ'ଣ କଲା ସେ ରମଣୀକି ଦେଖି? ନା ରମଣୀ ନିଷ୍କର୍ଷ ବତେଇଦେଲେ। କହିଲେ, କାହିଁ ଝଗଡ଼ା ହଉଛ? ତମ ଭିତରେ ବଳୁଆ କିଏ? ସେ କହିଲା ମୁଁ। ସେ କହିଲା ନାଇଁ ମୁଁ।
କହିଲା, କେମିତି ମୁଁ ଜାଣିବି ତମେ ବଳୁଆ ବୋଲି? ତମ ପାଖରେ ଯୋଉ ଖଣ୍ଡା ପଡ଼ିଛି ନା, ଦି ଜଣ ଧର ହେଇକିରି ମାରିଦବ, ସେଇ ବଳୁଆ ବୋଲି ମୁଁ ଜାଣିବି। ଏତେ ମୋହିତ ହେଇଯାଇଥିଲେ ଦି ଭାଇ ବିଷୟରେ, ନିଜ ଭାଇ ବୋଲି ଯିଏ ପାଟିରେ ଖୋଇ ଦଉଥିଲା, ନିଜ ପାଦରେ କେତେବେଳେ କଣ୍ଟା ଫୁଟିଲା ଆଉ ଜଣକୁ କଷ୍ଟ ହଉଥିଲା, ହଁ, ନିଜେ ଅନିଦ୍ରା ରହି ଯୋଉ ଭାଇକି ଶୋଇ ଦଉଥିଲା, ଖୋଇ ଦଉଥିଲା, ଜଣେ ନ ଆସିଲା ଆଉ ଜଣେ ଖାଉନଥିଲା। ବିଷୟ ଆଖିରେ ପଶିଗଲା, ମନ ଭିତରେ ବିକାର ପଶିଗଲା, ଅସ୍ତ୍ର ଧରି ପରସ୍ପର ଭିତରେ ଲଢ଼ିବା ପାଇଁ ଶତ୍ରୁ ଭଳିଆ ବି ବୁଲିଲେ ନାହିଁ। କିଛି କ୍ଷଣ ପରେ ସୁନ୍ଦ ମହାନ ବଳଶାଳୀ ଥିଲା, ଉପସୁନ୍ଦ ପେଟ ଭିତରେ ଖଣ୍ଡାକୁ ପୁରେଇ ଦେଲା। ଉପସୁନ୍ଦ ମଧ୍ୟ ମରିବା ପୂର୍ବରୁ ଆଉ ତା ଭାଇ ପେଟରେ ମଧ୍ୟ ପୁରେଇ ଦେଲା ସୁନ୍ଦ ପେଟରେ। ଦିଟା ନିର୍ଜୀବ ଶରୀର କଣ ହେଲା? ଢଳି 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 ବନମାଳି ତଳେ କଲେ ବାଲି ଖେଳି ପଡ଼ିଗଲେ, ପଡ଼ିଗଲା ଦିଟା ନିର୍ଜୀବ ଶରୀର। ରମଣୀ ପୁଣି ହସି ହସିକା ହସି ହସିକା ତା ବାଟରେ ଭାରତ ମାତା କି ଜୟ କହି ଚାଲିଗଲେ। ଚିନ୍ତା କରନ୍ତୁ। ତେଣୁ ଭଗବାନ କହୁଛନ୍ତି, ରେ ବାପା, ଏ ଦେଶ ପ୍ରଣମ୍ୟ, ଏ ଦେଶ ହଉଛି ମାଟି ପବିତ୍ର। କାହା ପାଇଁ ପବିତ୍ର? ତମ ପାଇଁ ପବିତ୍ର ନୁହେଁ। ତମେ ପବିତ୍ରର ଭାଷଣ ଦଉଛ, ପବିତ୍ର କାମ କର। ଯୋଉମାନଙ୍କ ପାଇଁ ପବିତ୍ର ହେଇଛି ସେଇମାନଙ୍କ ପାଇଁ ତମେ ଚିନ୍ତା କରୁଛ, ଠିକ ଅଛି, ତମ ପୁଅକୁ ଭାଇକି ବି ସେଇଭଳିଆ ବନାଅ, ତାହେଲେ ତମର କର୍ତ୍ତବ୍ୟ ରହିବ। ଖାଲି ସେଇ ବିବେକାନନ୍ଦର ଫଟୋ ସବୁଦିନେ ଝୁଲାଅନି, ତମ ଘରୁ ବି ଗୋଟେ ବିବେକାନନ୍ଦ ବାହାରିବାକୁ ଚେଷ୍ଟା କର। ଭଲ କ୍ଷୀର ଖାଇବ ଯାଇକି ଲାଇନ ଲଗାଉଛ, କିନ୍ତୁ ଗାଈ ରଖୁନ ଘରେ, ଗାଈକି ନେଇ ଜେଲଖାନାରେ ପୁରଉଛ। ଭଲ ଖାଇବା ଖାଣ୍ଟି ଖାଇବ, ଖାଣ୍ଟି ଖାଇବ, କିନ୍ତୁ ଗାଈକି ରୁଟି ଟିକେ ଦଉନ କି ଗାଈଟେ ଦୋରମରେ ବାନ୍ଧୁନ। ଖାଣ୍ଟି କ୍ଷୀର ପାଇଁ ଲାଇନ ଲଗାଉଛ, କିନ୍ତୁ ଗାଈଟିଏ ରଖୁନ, କୁକୁରଟିଏ ରଖୁଛ। ହେଲା କି? ଯଦି କେହି କେବେ କହିଲା ମୋ ରଖିଲି, ତୋର କ'ଣ ହେଲା? ପେଡ଼ିଗିରି 300 ଟଙ୍କା ଦେଇକିରି ଆଣୁଛ, ବିଡ଼ାଏ ଛଣ 5 ଟଙ୍କା ଆଣି ଗାଈ ଆଗରେ ପକଉନ। କୁକୁରର ବିଷ୍ଠା ଅତି ଦୁର୍ଗନ୍ଧ, ତାକୁ ଚନ୍ଦନ ଭଳିଆ ଆଣିକିରି ହାତରେ ପୋଛୁଛ। ଗାଈର ଗୋବର, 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 ବର ମାନେ ଶ୍ରେଷ୍ଠ, ମଳ ସବୁ ଅସ୍ପୃଶ୍ୟ ଅଟେ, କିନ୍ତୁ ଗୋବର ମଳ ହେଲେ ବି ପବିତ୍ର ଅଟେ। ହେଲା, ଆଣି ବାନ୍ଧୁନ। ସବୁ ଭଲ ପାଇବା ପାଇଁ ଇଚ୍ଛା, ଶହୀଦ ମାନଙ୍କର ଜୟ ଜୟକାର କରୁଛ, ହଁ, ଯବାନ ମାନଙ୍କୁ ଜୟ ଯବାନ କହୁଛ, ଜୟ କିଷାନ କହୁଛ, କିନ୍ତୁ ବାଡ଼ିରେ ଗୋଟେ ଗଛ ଲଗଉନ ନା କି ନିଜ ପୁଅକୁ ସୈନିକ କରି ପଠଉନ। ତେଣୁ ଧନ୍ୟ ମହାତ୍ମାଗଣ, ହଁ, ଖାଲି ଏଇଭଳିଆ କହି କହି ଚାଲ, ସବୁ ଚାଲୁ। ଭଗବାନ କହୁଛନ୍ତି ଏମିତି ଚାଲୁଥିବ, କହୁଥିବ, ଏଇ ସୁନ୍ଦ ଉପସୁନ୍ଦଙ୍କ ଅବସ୍ଥା ହବ। ଶେଷରେ ଏମିତିଆ ଜିନିଷ ଭଗବାନ ପହଞ୍ଚେଇ ଦେବେ, ସବୁ ଭୁଲି ଯାଇଥିବ। ଲକ୍ଷ୍ମଣ ଶୁଣିକିରି ଆଖି ତରାଟି ଅନେଇଛି, ଭାଇ ସତରେ ସେଦିନ 2 ଘଣ୍ଟା ତମ ପାଇଁ ଯୋଉ ଖରାପ ଭାବନା ମୋ ମନରେ ଆସିଲା ନା, ମୁଁ ଆଉ କ'ଣ କହିବି। କହିଲା, ରେ ଭାଇରେ, ଦୋଷଟା ତୋର ନୁହେଁ, ସେଇ ପାପୀମାନେ ସେଇ ଜାଗାରେ ମରିଥିଲେ, ଆମେ ଯେଇ ଜାଗାରେ ଯାଇ ରହିଥିଲେ, ତେଣୁ ସେମାନଙ୍କର ସେ ପାପ ଆଜି ନୁହେଁ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ରହିବ ସେ ଜାଗାରେ। ସେଭଳିଆ ଜାଗାରେ ଯିଏ ବି ବସିବ ସେ ପାପୀ ହେଇଯିବ। ତେଣୁ ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି କର୍ମ କର, କିଛି ପରିମାଣରେ ପୁଣ୍ୟ କର। ଯେଉଁ ଜାଗାରେ ବସୁଛ ହରିନାମ ନିଅ, ସେ ଜାଗା ପବିତ୍ର ହେଇଯାଉ, ସେ ଜାଗାର ପବିତ୍ର ବଳରେ କୋଟି କୋଟି ଲୋକଙ୍କ ମନ ପବିତ୍ର ହେଇଯାଉ। ନାଇଁ ବୋଲାନ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hari Bol, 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 Hari Bol. बोलंदे कवार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल कवार। तमेव माता स पिता तमेव, तमेव बंधु स सखा तमेव, तमेव विद्या द्रविणं तमेव, तमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल कवार।